ଦେଖିବାକୁ ଭଲ ଲାଗେ ସୁନ୍ଦରୀକୁ ବିଜନ ବେଳାରେ, ଜହ୍ନକୁ ଲୁଟିଲେ ଯେତେ ସରେ ନାହିଁ କିରଣ, ପ୍ରେମକୁ ଲୁଟିଲେ ସେତେ ସରେ ନାହିଁ ଚୁମ୍ବନ। ନମସ୍କାର ଆଜ୍ଞା, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ। ଆଜିର ଇତିଙ୍କ ଆଳାପ ଆରମ୍ଭ କବିତାରୁ। ଭାବିଲେ କି ଆପଣମାନେ ମୁଁ ଖାଲି ଜଣେ କବିଙ୍କୁ ମୋ ସାମ୍ନାରେ ବସେଇଛି ବା ମୁଁ ତାଙ୍କ ସାମ୍ନାରେ ବସିଛି? ନାଇଁ ଆଜ୍ଞା, ଖାଲି କବି କହିଲେ ଆଦୌ ହେବ ନାହିଁ। ତେବେ ଅଧିକା କିଛି ମୁଁ ଜମା କହିବିନି। ପ୍ରତିଥର ଭଳି ଏଥର ମଧ୍ୟ ଖାଲି ନାଁ ହିଁ ଯଥେଷ୍ଟ। ମୁଁ ନାଁ କହିଦେଲେ ଆପଣମାନେ ଜାଣିଯିବେ ମୁଁ କାହିଁକି ଏମିତି ଗୋଟେ କବିତାରୁ ଆରମ୍ଭ କଲି ଆଜିର ଇତିଙ୍କ ଆଳାପ। ବର୍ତ୍ତମାନ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ପ୍ରଥମେ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟ। ପ୍ରଣାମ ଆଜ୍ଞା। ମୁଁ ଭାବୁଛି ଆଉ ଅଧିକା କିଛି କହିବାର ଆବଶ୍ୟକତା ନାହିଁ। କେତେ ଥର ବିଧାୟକ, କେତେ ଥର ସାଂସଦ, କେତେ କବିତା, କେତେ ଗପ, କେତେ ଉପନ୍ୟାସ, କେତେ ପତ୍ରିକାର ସମ୍ପାଦନା, ଏମିତି ଏମିତି କହି ବସିଲେ ବହୁତ କଥା ଲମ୍ବିଯିବ। ସବୁବେଳେ ପରି ମୋର ମଧ୍ୟ ସେଇ କଥା, ବେଶୀ କଥା ମୁଁ ଆଦୌ କହିବି ନାହିଁ, କଥା ସିଏ କହିବେ, ଆମେ ସମସ୍ତେ ଶୁଣିବା, ତାଙ୍କର ଅଗାଧ ସମୁଦ୍ରରୁ କାଣିଚାଏ ସାଉଁଟି ନେବା। ଆମେ ଏବେ କଥା ଆରମ୍ଭ କରିବା। ସାର୍, ଆପଣ ଏ କାର୍ଯ୍ୟକ୍ରମର ନାଁଟା ଜାଣିଛନ୍ତି ତ?
ମୁଁ ଜାଣେ ଇତି ସାମନ୍ତକୁ। ଏତେ ସୁନ୍ଦର ପ୍ରୋଗ୍ରାମ, କାର୍ଯ୍ୟକ୍ରମ ସବୁ କରୁଛନ୍ତି, ମୁଁ କିନ୍ତୁ ଆସିକି ଭାଗ ନେଇପାରିନି। ଏଇଟା ଗୋଟେ ଆଜିର ପରମ ସୌଭାଗ୍ୟ ମୋ ପାଇଁ। ସିଏ କବିତା ଉପରେ ଆରମ୍ଭ କଲେ, ସିଏ ନିଜେ ଜାଣିନାହାନ୍ତି ସେ ଜଣେ ଔପନ୍ୟାସିକା। ଓଡ଼ିଆ ସାହିତ୍ୟରେ ଏଭଳି ଉପନ୍ୟାସ ଲେଖିବା ବିରଳ। ମହାରଥୀ ଉପରେ ଯେମିତି ସେ ଲେଖିଛନ୍ତି, ଅନନ୍ତ ଆକାଶରେ ବିମାନରେ ତାଙ୍କର ମୋର ଆଲୋଚନା ହେଇଛି। ଆଜି ମାଟିରେ, ମାଟିର ଝିଅ ସିଏ, ମୁଁ ମାଟିର ପୁଅ। ମାଟି ଆଜି କଥା କହେ, ସେ କଥା ସେ ପଚାରିଲେ ମୋରି କବିତା ବିଜନ ବେଳାରେ।
ସାର୍, କବିତାକୁ ଯିବା ଆଗରୁ ମୁଁ ଆଉ ଟିକେ, ଆପଣ ଯେଉଁ ମାଟିର ଝିଅ ଆଉ ମାଟିର ପୁଅ କହିଲେ, ମାଟିକୁ ଆପଣ କେବେ ଆସିଲେ?
ମାଟିକୁ ମୁଁ ମୋ ମା କେବଳ ଜାଣେ, ଯିଏ ମୋତେ ଜନ୍ମ ଦେଇଛି ସେ କହିପାରିବ। ସେ ଆଉ ନାହିଁ।
ଆପଣଙ୍କୁ କହିବାକୁ ପଡ଼ିବ।
ହଁ, କହି
1927 ମସିହା ନା କେତେ?
ତାହା ବି ମୋର ମନେ ନାହିଁ। ମୋ ଉପରେ ତ ଏତେ ଲୋକ ମରିଗଲେ ମୋ ଫ୍ୟାମିଲିରେ, ମୋତେ ଭାବିଲେ ଇଏ ବି ମରିଯିବ, ତେଣୁ ମୋତେ ଗୋଟେ ଧୋବଣୀକି ବିକିଦେଲେ। ହଁ, ତା ନାଁ ହେଲା ହୀରା।
କୋଉ ଜାଗା ଥିଲା ସାର୍ ସେଟା?
ସେଟା ହେଉଛି ଚିଲିକା କୂଳରେ ଗୋଟେ ଅଖ୍ୟାତ ଛୋଟ ଗାଁ, ଘିଅ ଖୋଲା ବୋଲି। ତ ମୁଁ ସେଠି ଗୋଟେ ଅଛି ଦୀପ ମୁଣ୍ଡିଆ, ତା ଉପରେ ଦୀପ ଜଳେ। ଏବଂ ଆମ ଗାଁରୁ ସବୁ ଘିଅ ଯିବ, ଢଳା ହବ।
ଘିଅ?
ଘିଅ ଯାଏ ବୋଲି ଘିଅ ଖୋଲା ନାଁଟା ସେଭଳି ହେଇଛି। ତା ପାଖରେ ହଁ, ତାରି ପାଖରେ ଖଣ୍ଡାଳକୋଟ ବୋଲି ଆଉ ଗୋଟିଏ ଗାଁ, ଟ୍ୱାଇନ୍ ଭିଲେଜ, ଏକା ଗାଁ ବୋଲି ଭାବି ନେବ।
ଘିଅ ଖଳା।
ସେଇ ଗାଁରୁ ଅନ୍ନପୂର୍ଣ୍ଣା ଥିଏଟରର ଜନ୍ମ। ଆଉ ଯେଉଁ ଥିଏଟର ମୁଭମେଣ୍ଟର ଜନ୍ମସ୍ଥାନ। ମୋତେ କେମିତି ମା ଗର୍ଭରେ ଥିଲାବେଳେ ଯେମିତି ମୁଁ କବିତା ଲେଖୁଥିଲି ଏମିତି ଲାଗେ।
ଆପଣ ବିକା ହେଇଗଲେ, ତାପରେ କେମିତି କିଣା ହେଲେ, ସ୍କୁଲ କେମିତି ଗଲେ, ପାଠ କେମିତି ପଢ଼ିଲେ, କେତେ ପାଠ ପଢ଼ିଲେ?
ବିଚିତ୍ର, ହୀରା ବୋଉ ମୋର ଖାଇବା ପିନ୍ଧିବା ସବୁ ଦାୟିତ୍ୱ ନେଇଥିଲା।
ଆଚ୍ଛା, ଆପଣ ତାଙ୍କ ଘରେ ଯାଇକି ରହିଲେ?
ମୁଁ ତାଙ୍କ ଘରକୁ ଚାଲିଗଲି, ବଞ୍ଚିବି କେମିତିକା? ତାପରେ ସେ ଛାଡ଼ିଦେଲେ ଟିକେ ବଡ଼ ହେଇଗଲା ପରେ। ମୁଁ ଟିକେ ଦୁଷ୍ଟ ଥିଲି, ମୋତେ ସମ୍ଭାଳିବା ଭାରି କଷ୍ଟ ଥିଲା, ମୁଁ ଯାହା ଶୁଣିଛି। ଗାଁ ମାଟି ଅବଧାନ ପାଖେ ପାଠ ପଢ଼ିଲି। ସଦାଶିବ ମହାପାତ୍ର ତାଙ୍କ ନାଁ। କହିଲେ, ଏଇ ଯା ତମ ଘରକୁ ଟିକେ ପାନ ଆଣେ ମୋ ପାଇଁ।
ଅବଧାନ କହିଲେ?
କହିଲେ। ବୋଉ ଭାରି ଖୁସି, ଅବଧାନ ମାଗୁଛନ୍ତି ଦବନି କେମିତି? ସେ ସଙ୍ଗେ ସାଙ୍ଗେ ଦେଇଦିଏ। ଗୋଟେ ବାଟୁଳି ଥିଲା, ଖାଲି ଗୋଲ ଗୋଲ ଶିଖିଲି ସେଥିରେ, ମୋର ମନେ ଅଛି। ମୁଁ ଭାବି ପୃଥିବୀଟା ଗୋଲ, ସବୁ ତ ଗୋଲ। ସେଇ ଭିତରେ କବିତାର ଯେଉଁ ଅକ୍ଷର ଗୁଡ଼ାକ ଏତେ ସୁନ୍ଦର ଯେ ପୃଥିବୀର କେଉଁ ଜାତିର ଅକ୍ଷର ଯାହାର କ୍ଷୟ ନାହିଁ, ସେଇ ଅକ୍ଷର ଗୁଡ଼ିକ ମୁଁ ଦେଖିଲା ପରେ ମୋର ମନେ ହେଲା ମୋ ମାଟିର ମାର କବିତା ହେଉଛି ସବୁ ଶ୍ରେଷ୍ଠ କବିତା, ଶ୍ରେଷ୍ଠ ଲେଖା।
କବିତା କ'ଣ ଆପଣ ପିଲାଦିନରୁ ଲେଖୁଥିଲେ?
କବିତା ଆରମ୍ଭ କରିଥିଲି ପ୍ରଥମେ। ମୋ ପ୍ରଥମ କବିତାର ନାଁ ହେଉଛି କୁଆଁ କୁଆଁ।
ମାନେ କେତେ ବଡ଼ ବୟସ ହେଇଥିଲା, କ'ଣ କରୁଥିଲେ ସେତେବେଳେ?
ବୟସ ହେଲା ଯେତେବେଳେ ପାଠ ପଢ଼ୁଥିଲି, ସେଠି ଗୋଟେ ମାଇ ମମି ବୋଲି ଗୋଟେ ଇଂଲିଶ କବିତା ଲେଖିଦେଲି। ଗୋଟେ କମ୍ପିଟିସନ୍ ହେଉଥିଲା ଇଲଷ୍ଟ୍ରେଟେଡ୍ ୱିକଲିରେ ଏବଂ ମୁଁ ଗୋଟେ ପୁରସ୍କାର ପାଇଗଲି ଏବଂ ମୋତେ ଯିବାକୁ ପଡ଼ିଲା ଜର୍ମାନର ବନ୍ ସହର, ବନ୍, BONN, burn, BERNE।
ମାନେ ବୟସ କେତେ ହେଇଥିଲା ସେତେବେଳେ?
ବୟସ ସେତେବେଳେ ହେଉଥିଲା ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି।
ଗୋଟେ କବିତା ଲେଖିଲେ, ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଲା ଆଉ ଆପଣଙ୍କୁ ଆୱାର୍ଡ
ଇଲଷ୍ଟ୍ରେଟେଡ୍ ୱିକଲି ଗୋଟେ ଅଛି ବେଞ୍ଜି ଲିଗ୍ ବୋଲି, ତାଙ୍କର ସବୁ ଅଛି ବିଭାଗ ସବୁ, ଶିଶୁମାନଙ୍କ ବିଭାଗ। ସେଥିରେ ଲେଖିଦେଇଥିଲି। ସେଇଟା ପ୍ରାଇଜ୍ ମିଳିଗଲା। ମୋତେ ଡକରା ହେଲା। ଛୋଟ ପିଲାଟା ମୁଁ ପଳେଇଗଲି।
କେମିତି ଗଲେ? ଏକା ଗଲେ?
ଏକା ଗଲି। ଯାଇକି ଓହ୍ଲେଇଲି, ସବୁ ଯାହା ଦେଇଥିଲେ ସେଠି ମଧ୍ୟ ମୋତେ ରଖିଥିଲେ ନଜର। ସେଠୁ ଯାଇକିରି
ଆପଣ ଏକା ଫ୍ଲାଇଟ୍ରେ ଗଲେ ସେତେବେଳେ?
ହଁ, ଏକା ଫ୍ଲାଇଟ୍ରେ ଗଲି।
ଆପଣ ସେ ଚିଲିକା କୂଳର ସେ ଗାଁରୁ ଭୁବନେଶ୍ୱର ଆସିଥିବେ?
ହଁ, ଚିଲିକା ଗାଁରୁ ଆସିନି। ତାପରେ ପରେ ମୁଁ ବାଲୁଗାଁ ସ୍କୁଲରେ ପାଠ ପଢ଼ିଲି। ସେଠୁ ମଧ୍ୟ ପଢ଼ୁ ପଢ଼ୁ କ'ଣ ଗଣ୍ଡଗୋଳ କଲି, ତଡ଼ା ଖାଇଲି ବା ପଳେଇଲି ଛାଡ଼ିକି ସେ ସ୍କୁଲ। କୁହୁଡ଼ି ଜନତା ହାଇସ୍କୁଲ ପଳେଇ ଆସିଲି। କୁହୁଡ଼ି ଜନତା ହାଇସ୍କୁଲରେ ପାଠ ପଢ଼ିଲି।
ସେଟା କୋଉଠି?
ସେଇଠି ଏ ଆୱାର୍ଡ଼ଟା ପାଇଲି। କୁହୁଡ଼ି ଜନତା ହାଇସ୍କୁଲଟା ବେଶୀ ଦୂର ନୁହେଁ, ସେଠୁ ମାତ୍ର 16 କିଲୋମିଟର।
ସେଇ ଆପଣ ଗାଁ ପାଖାପାଖି?
ଗାଁ ପାଖାପାଖି। ଏବଂ ସେଠି ମଧ୍ୟ ଆନ୍ଦୋଳନ।
ଆପଣ ଏକା ଜର୍ମାନ ଗଲେ?
ପଳେଇଗଲି।
ଆୱାର୍ଡ଼ ନେଇକି ଫେରିଲେ?
ହଁ, ଆୱାର୍ଡ଼ ନେଇକି ଯେତେବେଳେ ଫେରିଲି, ଆମ ହେଡ଼ମାଷ୍ଟର ଯିଏ ମୋତେ ଗାଳି କରୁଥିଲେ, ଏଇଟା ଗଣ୍ଡଗୋଳିଆଟା, ସେ ଏତେ ଭଲ ପାଇଲେ ମୋତେ ଯେ ତେଣୁ ମୋ ଲେଖାକୁ ସେ ପସନ୍ଦ କଲେ।
କବିତା କାହିଁ ଲେଖୁଥିଲେ ସାର୍, କେମିତି କ'ଣ?
ଅଟୋମେଟିକ୍ କ'ଣ ଗୋଟେ ଲେଖିବାର କଥା। ମାଷ୍ଟରଟା ମୁଁ ଦେଖିଲି ମୋତେ ବାଡ଼େଇଲା। କାହିଁକି ବାଡ଼େଇବ? ମୋ ପିଲା ଏଇଟା ବିଦ୍ରୋହ କଲା। ସେ କହିଲା, ଆରେ ତୁ ତ ଦେଇଛି 2 ଘଣ୍ଟା ହେଇନାହିଁ, ଛାଡ଼ିକି ପଳାଉଛୁ, ଏ ସବୁ ପୂରଣ କରିବୁ। ମୁଁ ଲେଖିଲି, ସବୁ ପୂରଣ କରି ହେଉନାହିଁ, କିଛି କାଗଜ ବଳୁଛି। ତା ଆଗରେ ଗୋଟେ ଝିଅଟିଏ ବସିଥିଲା କ୍ଲାସ୍ ରୁମ୍ରେ। ମୁଁ ତାର ବେଣୀଟାକୁ କରିଦେଲି ନଈ। ତାର ବେଣୀଟାକୁ ସେଠି ଗାରେଇ ଦେଲି, ନଦୀ କରିଦେଲି। ମୁଁ ଆର୍ଟିଷ୍ଟ ଥିଲି। ନଈଟିଏ ଭଳିଆ ଆଙ୍କିଦେଲି। ଏମିତି କଲା ବେଳେ ଗୋଟେ କବିତା ଲେଖିଦେଲି, ଥରଟିଏ ପାଇଁ ଆଖି ଖୋଲିଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ମାଷ୍ଟର ଆସିଲା, କହିଲା, ପିଲା, ତୋତେ କହିଥିଲି କ'ଣ ଏଠି ଆସିକିରି ଏମିତି ସବୁ କବିତା ଲେଖିବୁ? ଗୋଟେ ଝିଅର ବେଣୀ ଆଙ୍କି ଦେଇଛି ଆଉ ତାକୁ ଗୋଟେ ନଦୀ କରିଦେଇଛି, ଏଇ ଟାଇପ୍ର। ତାଙ୍କୁ ଭଲ ଲାଗିଲାନି। କିନ୍ତୁ ମାଷ୍ଟର ଯେତେବେଳେ ପାଠ ପଢ଼ାନ୍ତି, କହନ୍ତି, ରେ ପିଲାମାନେ, ସତ କହିବ, ରେ ପିଲାମାନେ, କେବେ ତୁମେ ଭୁଲ କରିବ ନାହିଁ। ଯେମିତି ଏଠୁ ମୋ ନାଁ କୋଟ୍ କରେ, ଭୁଲ କରୁଛି ବାରମ୍ବାର, ମୋ କଥା ଶୁଣୁନାହିଁ। ତେଣୁ ମୁଁ ତାର କାନ ମୋଡ଼ିଦେଲି, ମଲି ଛାଟ ଆଣି ତାକୁ ବାଡ଼େଇଥିଲି। ତାପରେ ମାଷ୍ଟର ପଳେଇଗଲେ। ତା ଆର ଦିନ ମାଷ୍ଟର ଆସିଲା ବେଳକୁ ସେ କାନ୍ଥରେ ଲେଖା ହେଇଥିଲା, ସେ କଳା ପଟାରେ ଲେଖିଦେଲି, ବାଡ଼ାନା ବାଡ଼ାନା ମାଷ୍ଟ୍ରେ ହେ, ଜୀବନ ତୁମର ସିଗାରେଟ ଖୋଳ, ଯୌବନ ତୁମ ଆଷ୍ଟ୍ରେ ହେ, ବାଡ଼ାନା ବାଡ଼ାନା ମାଷ୍ଟ୍ରେ ହେ। ହଁ, ଏଇଟା ଲେଖିଲା ପରେ ସେ ମାଷ୍ଟର ଲଜ୍ଜିତ ହେଲେ। ଖାଲି ଏଇଟା ମୁଁ ସିଗାରେଟ କେତେବେଳେ ଖାଇ ଦେଇଥିଲି ପଛପଟେ ଯାଇକି ଟିକେ ଯାଏ, ଏଇଟା କେତେବେଳେ ଦେଖିଦେଇଥିଲା କୁଳାଙ୍ଗାର, ଲେଖିଦେଇଛି ମୋ ନାଁରେ। ସେ ସେଇ ଦିନଠାରୁ ଶପଥ ନେଲେ, ମୁଁ ସିଗାରେଟ ବି ଛାଡ଼ି ଦେଇଥିଲି। ହଁ, ଏଇଟା ମୁଁ ଏଇ ୟାରି ଉପରେ କବିତା ମୋର ଅଛି। ୟାରି ଉପରେ ବି ଲୋକ ଡକ୍ଟରେଟ୍ ପାଇଯାଇଛନ୍ତି। ମୁଁ ଜି ଥାଉ ଥାଉ ଆ ଉପରେ ବି ଡକ୍ଟରେଟ୍ ପାଇଯାଇଛନ୍ତି। ହଁ, ତେଣୁ ଏମିତି ଅନେକ କଥା ଅଛି।
ସାର୍, କ୍ଲାସ୍ 10 ପଢ଼ିଲା ପରେ ତାପରେ କ'ଣ ପଢ଼ିଲେ ଆଉ?
ତାପରେ ପଳେଇଗଲି, ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଲା, କେଡ଼େ ବିରାଟ ଥିଲା, ସେଥିରେ ନେତା ହେଇଗଲି।
କୋଉଠି?
ଆସିକି ବାଣପୁର କଲେଜରେ ପାଠ ପଢ଼ିଲି, ପ୍ରି ୟୁନିଭର୍ସିଟି। ସେଠି ସେତେବେଳେ ପ୍ରି ୟୁନିଭର୍ସିଟି ଥିଲା। ସେତେବେଳେ ଏସବୁ ନଥିଲା।
ନା, ଆମେ ଯୋଉଟା ପଢୁଛୁ ସେମିତି
ନାଇଁ। ପ୍ରି ୟୁନିଭର୍ସିଟି ପାଠ ପଢ଼ିଲି। ପାଠ ପଢ଼ିଲା ବେଳେ ଗୋଟେ ମେଗାଜିନ୍ ବାହାର କରିଦେଲି। ମନେ ହଁ, ତା ନାଁ ହେଲା ବେଳା।
ମ୍ୟାଗାଜିନ୍ ବାହାର କଲେ?
ସେଟା ହେଉଛି ବିପ୍ଳବୀ କବିତା। ସେଥିରେ ସବୁ ଖାଲି କବିତା।
ଖାଲି କବିତା?
ଏ ଗାଁରେ ଘଣ୍ଟି ବାଜେ, ସେ ଗାଁରେ ଗିନି, ଏମିତି ଗାଇଲି ସେଥିରେ। ଚଉତରା ଚଟାଣରେ ଜଳୁଥାଏ ଧୁନି, କେହି ଯଦି ଜେଲ ଯାଏ ମିଳେ ନା ଜାମିନ, ଏଇ ଟାଇପ୍ର ଏମିତି ବିପ୍ଳବୀ କଥା ସବୁ ବାହାରିଗଲା ଲେଖା ହେଇଛି ସେଥିରେ।
ଆପଣ ଲେଖୁଥିଲେ ନା ଅନ୍ୟମାନେ ସମସ୍ତେ ଲେଖୁଥିଲେ?
ନା, ମୁଁ ଲେଖୁଥିଲି ସେତେବେଳେ। ସେ ପତ୍ରିକାଟା ବହୁତ କାମ କଲା, କିନ୍ତୁ ଭବିଷ୍ୟତରେ ସେ ପତ୍ରିକା ପାଇଁ, ମେଗାଜିନ୍ ପାଇଁ ବେଳା, ଆଉ ଗୋଟେ କବିତା ଆମର ଆକାର କବିତା, ଏ ଦୁଇଟା ଆଗ ଦେଖିଲେ ଆପଣମାନେ ଜାଣିପାରିବେ। ଦୁଇଟାକ ବହି ବ୍ୟାନ୍ ହେଇଗଲା। ବ୍ୟାନ୍ ହେଇଗଲା ପରେ ମୋତେ ଯିବାକୁ ପଡ଼ିଲା ମୋ ନାଁରେ ୱାରେଣ୍ଟ ହେଇଗଲା 12 ବର୍ଷ। 12 ବର୍ଷ, 12 ଇୟର୍ସ।
କୁଆଡ଼େ ଯିବାକୁ ପଡ଼ିଲା?
ଅଣ୍ଡରଗ୍ରାଉଣ୍ଡ। ମୁଁ ଯଦି ଜେଲ୍ ଯିବି, ମାରିଦେବେ ବିଷ ଦେଇକିରି। କାରଣ ନକ୍ସଲ ମୁଭମେଣ୍ଟଟା ଯେଉଁ ହେଉଥିଲା, ସେଥିରେ ମୋ ନାଁଟାକୁ ଯୋଡ଼ିଦେଲେ। ସେଥିରୁ ସତୁ ସତ ଏ କବିତା ବି ଲେଖୁଥିଲି।
ଏଇଟା ସାର୍ କୋଉ ମସିହାର କଥା?
64 strike, student strike all Odisha. ତାପରେ ସରିଲା 69 ଷ୍ଟ୍ରାଇକ୍, ପୁଣି ଅଲ୍ ଓଡ଼ିଶା। ତାପରେ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ।
70 ମସିହା ନା?
କଲେଜ ୟୁନିୟନର ପ୍ରେସିଡେଣ୍ଟ ହେଇଗଲି। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ହେଲି ବାଣପୁର କଲେଜରେ। ହଁ, ଲୋକ ପବ୍ଲିକ ୱାର୍କରେ ମଧ୍ୟ ମୁଁ କାମ କରିଛି। ରାସ୍ତା ନଥିଲା ଗାଁକୁ।
ଅଣ୍ଡରଗ୍ରାଉଣ୍ଡ ଯୋଉ ହେଲେ ସେଟା କ'ଣ, କେତେ ବର୍ଷ ରହିଲେ କ'ଣ?
12 ଇୟର୍ସ ୱାରେଣ୍ଟି ହେଇଗଲା ଏବଂ ଗୋଟେ ବିରାଟ ଆନ୍ଦୋଳନ ଭିତରୁ ମୋର ଜନ୍ମ। ମୋତେ ଆରେଷ୍ଟ କରିବା ପାଇଁ ଆସିଥିଲେ, ପାରିଲେନି। ମୁଁ ଯାଉଥିଲି, ସେ ସମୟରେ ଯେ SP ଥିଲେ ପୁରୀ ଜିଲ୍ଲାର ଭୌମିକ, ସେ ଆଉ ନାହାନ୍ତି। ତାଙ୍କୁ ଦିଆହେଇଥିଲା ଅର୍ଡ଼ର, ଡେଡ଼୍ ବଡ଼ି ଆଣିବ, ମାନେ ବାନ୍ଧିକି ଆଣିବ, ବାନ୍ଧିଲେ। ହଁ, ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେ ମୋତେ ବାନ୍ଧିଦେଲେ, ମାନେ ଧରିଦେଲେ।
ସାର୍, ନକ୍ସଲ ମୁଭମେଣ୍ଟ କ'ଣ ଥିଲା ସେ ସମୟରେ?
ନକ୍ସଲବାଦୀ ମାନେ ସେତେବେଳେ ଗରିବମାନଙ୍କୁ, ତାଙ୍କର ଯେଉଁ ନୀତି ଥିଲା, ଗରିବମାନଙ୍କୁ ସାହାଯ୍ୟ କରିବା, ଧନୀମାନଙ୍କୁ ମାରିବା, ଏଇ ଟାଇପ୍ର ଥିଲା।
ଆପଣଙ୍କର କ'ଣ, ଆପଣ ତା ସହିତ କିଛି ଯୋଗାଯୋଗ?
ତାପରେ ଯୋଗାଯୋଗ ନଥିଲା, ଯୋଗାଯୋଗ ହେଇଗଲା। କାରଣ ମୁଁ ଯେଉଁ କବିତା ଲେଖିଲି, କିଛି ତେଲୁଗୁ ଦେଶର, ମାନେ ତେଲୁଗୁ କବିଙ୍କର ସଂସ୍ପର୍ଶରେ ଆସିଲି। ଛେଡ଼ାବନ୍ଦା ରାଜୁ, ଜ୍ୱାଳାମୁଖୀ, ନିଖିଲେଶ୍ୱର, ନାଁ ଗୁଡ଼ା ଯେତିକି ମନେ ରଖିଛି। କେ.ଭି. ରମନ ରେଡ୍ଡି, ଏମିତି ସବୁ କିଛି କବି ଥିଲେ ସେଠି, ପ୍ରସିଦ୍ଧ କବି। ମହାକବି ଶ୍ରୀ ସେ ହେଉଛନ୍ତି ସବୁଠୁ ନାମକରା କବି। ତାଙ୍କ ନେତୃତ୍ୱରେ ଗୁଣ୍ଟୁର ସହରରେ 50,000 ଲୋକଙ୍କର ଗୋଟେ ହେଲା, ଯେଉଁଥିରେ ମୁଁ ଥିଲି ବକ୍ତା।
କାହା ଉପରେ କହିବା ପାଇଁ ଗଲେ?
ସେଟା ବିପ୍ଳବୀ କବିମାନେ ବିପ୍ଳବୀ କବିତା କନଫରେନ୍ସ ହେଇଥିଲା ଅଲ୍ ଇଣ୍ଡିଆରେ। ତେଣୁ ଓଡ଼ିଶାକୁ ସେମାନେ ମୋର ବନ୍ଧୁତ୍ୱ ଥିଲା ବୋଲି ସେମାନେ ଡାକିଥିଲେ। ସେପଟେ ଥିଲା ବିପ୍ଳବମ୍ ବର୍ଦ୍ଧି ଲାଲି ବର୍ଦ୍ଧି ଲାଲି, ମୋର ସବୁ ମନେ ଅଛି ସ୍ଲୋଗାନ ଗୁଡ଼ାକ ତେଲୁଗୁରେ। ଏପଟେ ଥିଲା ତାଙ୍କର ବେଙ୍ଗଲୀମାନଙ୍କର କୃତିବାସ ଗ୍ରୁପର। ତେଣୁ ଆମେ ତାକୁ ଦେଖିକିରି ଓଡ଼ିଶାରେ ଗୋଟେ ଅବଧୂତ ଯୁଗ ଜନ୍ମ ନେଲା କବିତାରେ। ହଁ, ତାର ନେତା ହେଇଥିଲା ପ୍ରସନ୍ନ ପାଟଶାଣୀ। ଅନ୍ୟମାନେ ଥିଲେ, ବଡ଼ ବଡ଼ କବି ସବୁ ଥିଲେ ମୋ ସାଥିରେ। କିନ୍ତୁ ସେ ସମୟର କବିତା ଏବଂ ଏବେ ବର୍ତ୍ତମାନର କବିତା ଆପଣ ତୁଳନା କରିପାରିବେନି। ଦେଖିଲେ ମୋ କଥାକୁ ଭାବିବେ।
ସେ ଅଣ୍ଡରଗ୍ରାଉଣ୍ଡରୁ କେମିତି ବାହାରିଲେ?
ଅଣ୍ଡରଗ୍ରାଉଣ୍ଡ ବାହାରିଲି କ'ଣ, ତାପରେ ମୁଁ ଚାଲିଗଲି, ଆଉ ଘରକୁ ଫେରିଲିନି। ଏମିତି ଭାବରେ ଗଲି ଯେ ମୋ ସାଥିରେ କିଛି ସାଙ୍ଗ ଥିଲେ, ସେମାନେ ମରିଗଲେଣି। ଆମେ ଯାଇକିରି ଚାଲି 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 ପହଞ୍ଚିଗଲୁ ଗୋଟେ ବର୍ଡ଼ରରେ। ସେଟା ହଁ, ଗୋଟେ ଆମର ଓଡ଼ିଶା ଆଉ ବଙ୍ଗଳାର ବର୍ଡ଼ରଟା।
ବର୍ଡରରେ?
ଆମର କଲିକତାର ସେ ପାଖରେ। ସେଇଠି ରାତିରେ ଶୋଇଛୁ, ରେଡ୍ ହେଇଗଲା। ପାର୍ବତ ମାନେ ଇଲାକାର ଯେଉଁ ନଦୀ ବହି ଯାଉଛି ବାପାରେ, ତାର ସ୍ରୋତ ପ୍ରଖର। ତାରି ଭିତରେ ଡେଇଁ ପଡ଼ିଲୁ। ଭାସି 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 ଯେତେବେଳେ ଗଲୁ।
ମାନେ ଡେଇଁ ପଡ଼ିଲେ?
ହଁ। ବଞ୍ଚିବା ପାଇଁ ପୋଲିସ ଧରିଦବ, ମାରିଦବ, ମରିଯିବୁ। ତେଣୁ ଆମେ ଯେତେବେଳେ ପଶିଗଲୁ, ପହଁରି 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 ଯେଉଁଠି ଲାଗିଲୁ, ଗୋଟେ ଡିମିରି ଗଛର ସିଅକୁ ଧରିକିରି, ମାନେ ଚେରକୁ ଧରି ମୁଁ ଉଠିଲି। ଆମେ ଉପରେ ପଡ଼ିଛୁ। ଜଣେ ସନ୍ନ୍ୟାସୀ ସୂର୍ଯ୍ୟ ନମସ୍କାର କରୁଥିଲେ। ସେ ମରିଗଲେଣି। ସେ ମୋର ପ୍ରଥମ ଗୁରୁ। ସେ ତାଙ୍କଠୁ ମୁଁ ହଠଯୋଗ ଶିଖିଥିଲି, ତାପରେ ରାଜଯୋଗ ଶିଖେଇଲି। ସେ ଭିତରକୁ ଗଲେ ସମୟ ଲାଗିବ।
ସନ୍ନ୍ୟାସୀ ସୂର୍ଯ୍ୟ ନମସ୍କାର କରୁଥିଲେ, ଆପଣମାନେ କ'ଣ ସେ ଗଛରେ ଲାଗିଲେ ଯାଇକି?
ନାଇଁ, ଲାଗିଲୁ, ସେ କୂଳରେ ଲାଗିଲୁ। ମାନେ ଜାଣିଲୁ ଯେ କୋଲ ମାରିଯାଉଛି ଦେହ, ବଞ୍ଚି ହେବନି, ଚାଲ ଓହ୍ଲେଇ ପଡ଼ିବା। ଆଉ ପୋଲିସ ଆଉ ଏତେ ବାଟ ଆସିନାହାନ୍ତି ଗୋଡ଼େଇ ଗୋଡ଼େଇ, ସେ ରହିଗଲେ। ଆଲେ ଆମେ ଚାଲ ଯିବା, ଓହ୍ଲେଇ ଏଇଠି ଯିବା। ସେ ଆସିକି ଆମକୁ ନେଇଗଲେ ତାଙ୍କ ଆଶ୍ରମକୁ। ହଁ, ବିଚିତ୍ର ଆଶ୍ରମ, ବିଚିତ୍ର ସେ ଲୋକ। ତାପରେ ମନେ ଭଗବାନ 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 ଦାସ ତାଙ୍କ ନାଁ।
କ'ଣ ସେ ବାବାଙ୍କ ନାଁ?
ସେ ନାହାନ୍ତି। ଏତେ ଗୁଡ଼ିଏ ମନେ ରଖି ହେବନି, ଯେତେଟା ମନେ ରଖିଛି କହୁଛି। ତାପରେ ବିରାଟ ଇତିହାସ ଅଛି। ତାପରେ ମୁଁ ଲେଖିଛି ଗୋଟେ ବହି, ମୋ ଗ୍ରନ୍ଥାବଳୀରେ ଅଛି। ସବୁ ଲେଖା ହେଇଯାଇଛି ଅନେକ, ମାନେ ସବୁ ତ ଲେଖାଯାଇ ପାରିବ ନାହିଁ ଆଦୌ। ଯେତିକି ଅଛି ଅନୁଭୂତି କୁହା ବି ଯାଇପାରିବ ନାହିଁ।
ସବୁ କୁହାଯାଇ ବି ପାରିବ।
କିନ୍ତୁ ମୁଁ ଲେଖିଛି, ମୁଁ କବିଟିଏ ବୋଲି ଲେଖିପାରିଛି ଏବଂ ସେ କବିତାଟା ଭଲ କାମରେ ଆସିଲା ଆମର ରାଜନୀତିରେ।
ସେଇଠି ରହିଲେ, ତାଙ୍କଠୁ ଆପଣ ଦୀକ୍ଷା ନେଲେ?
ହଁ, ନେଇଗଲେ।
ଏ ଯୋଉ କୁହୁକ ଦଣ୍ଡ ଧରିଛନ୍ତି ହାତରେ?
ନାଇଁ, ସିଏ କ'ଣ ଶିଖେଇ ପାରିଲେ କି ନା? ହଠଯୋଗ ଅର୍ଥ ମୁଁ ଜାଣିଲି, ଯୋଗ ଅର୍ଥ ୟୁନିୟନ ୱିଥ୍ ଆବସଲ୍ୟୁଟ୍। ଯୋଗ ଅର୍ଥ ୟୁନିୟନ ଯୁକ୍ତ ପ୍ଲସ୍। ଏ ମନଟା ଏ ଶରୀର ଭିତରେ କେତେବେଳେ ରହିପାରିବ ନାହିଁ। ସଦାବେଳେ ତୁମେ ଅନ୍ୟମନସ୍କ, ଏଇଠି ବସିଛ, ଅନ୍ୟମନସ୍କ ହେଇଯିବ, ପଳେଇବ ଛାଡ଼ିକି ଶରୀରଟାକୁ। ସେଇ ମନଟାକୁ କେମିତି ତୁମେ ଆଣି ଶରୀର ଭିତରେ ଯୁକ୍ତ କରିବ, ତା ନାଁ ହେଲା ଯୋଗ। ତେଣୁ ମନ ଏବଂ ଆତ୍ମାର ମିଳନକୁ ଯୋଗ କୁହାଯାଏ। ପ୍ରସନ୍ନ ପାଟଶାଣୀ ସେଠି ଯେଉଁ ଯୋଗ ଶିଖିଲା, ତା ନାଁ ହେଲା ହଠଯୋଗ।
ହଠଯୋଗ।
ହଠ ଅର୍ଥ apply force to achieve the same union. ଯେଉଁ ସଂଯୋଗଟା ମନ ଭିତରେ ହେଉଛି, ତାକୁ ବଳ ପ୍ରୟୋଗ ଭାବରେ ଆଣିବାକୁ ପଡ଼ିବ, ସେଟା ହେଲା ହଠଯୋଗ। ମୁଁ ସେଇଠୁ ପ୍ରଥମେ ଶିଖିଲି। ଭାରି କଷ୍ଟ ଶିଖିବାଟା ହଠଯୋଗଟା। ହଁ, ଭାରି କଷ୍ଟ। କିନ୍ତୁ ପାରିଲି ନାହିଁ। କାହିଁକି ନା ଲିକ୍ କରିଗଲା, ପୋଲିସ ପୁଣି ଗୋଡ଼େଇଛି। ଏଇ ଜଙ୍ଗଲ ଭିତରେ କେତେ ଗୋଟାଏ ଡେଡ୍ ବଡି ପାଇଲେ। ସେ ଭାସି ଆସୁ ଆସୁ ଡୁବି ଯାଇଛି। ହଁ, ତା ନାଁ କବିତା, ସେ ଝିଅଟା। ତା ନାଁରେ ଗୋଟେ କାବ୍ୟ ବି ମୁଁ ଲେଖିଛି, ଛୋଟିଆ କାବ୍ୟଟିଏ ମୋ ଗ୍ରନ୍ଥାବଳୀରେ ଅଛି, ଦେଖେଇଦେବି। ୱିଥ୍ ଅଲ୍ the proof ମୋ ପାଖରେ ରହିଛି। କିନ୍ତୁ ମୋ ନିଜକୁ ମୁଁ ପ୍ରକାଶିତ କରିନି। ମୋର ଏତେ ବ୍ୟସ୍ତତା ଭିତରେ ଜୀବନଟା କଟିଛି ଯେ।
ଆପଣ ସାର୍ ସେଇ ସନ୍ନ୍ୟାସୀଙ୍କ ଆଶ୍ରମରୁ ପୁଣି ବାହାରିଲେ କେବେ?
ବାହାରିଲି। ବିଚିତ୍ର ସନ୍ନ୍ୟାସୀ ସେ ରହିଗଲେ ଏବଂ ବାହାରିଲୁ କ'ଣ, ଯଦି ନ ବାହାରିବୁ ପୋଲିସ ନେଇଯିବ, ଜାଣିଗଲୁ, ମୁଁ ଫଲୋଅପ୍ କରୁଛି। ସେ ସନ୍ନ୍ୟାସୀ କହିଲେ, ମୁଁ ତୁମକୁ ଛାଡ଼ିଦେବି ଖଡ଼ଗପୁରରେ। ସେଠୁ ଆମେ ଚାଲି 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 ଚାଲି, ବାଟରେ ଯେଉଁ ଗାଁ ଗାଁ କିଛି ଜାଣିନୁ, ଚାଲିଥାଉ, ରାତି ପାଇଲା ଯାଏଁ ଚାଲିଲୁ। ଆମକୁ ସନ୍ନ୍ୟାସୀ ବାଟରେ ତୁମକୁ ଛାଡ଼ିଦେଲୁ, ସିଏ ପଳେଇ ଗଲେ। ମୁଁ କହିଲି, ଆପଣ ବହୁତ ସେବା କଲି, ଯାଆନ୍ତୁ, ନମସ୍କାର। ସେଠୁ ଆମେ ଆସିକି ପହଞ୍ଚିଲୁ ଜେବ୍ରା, ଗୋପୀବଲ୍ଲଭପୁର, ସେ ନକ୍ସଲ ଏରିଆ। ହଁ, ନକ୍ସଲ ଏରିଆ ଗୁଡ଼ା ଯେତିକି ମନେ ଅଛି।
ହଁ, ଯେତିକି ମନେ।
ସେଠି ପହଞ୍ଚିଗଲା ପରେ କବି ସ୍ୱଦେଶ ଭାରତୀ, ହିନ୍ଦୀ ସାହିତ୍ୟର ଜଣେ ବଡ଼ କବି। ସିଏ ଗୋଟେ ବହି ଲେଖିଛନ୍ତି ମୋ ଉପରେ। ଆମ ଓଡ଼ିଆ ଲୋକ କେହି ଜାଣିନାହାନ୍ତି, କାହିଁକିନା ମୁଁ ତ ପ୍ରଚାର ବା ପ୍ରସାରଣ କରିନାହିଁ ନିଜକୁ। ସେ ବହି ନାଁ ଔରତନାମା। ସେ ବହିରେ ମୋ ଜୀବନୀଟା ଲେଖିଛନ୍ତି, ସବୁ ଲେଖିନାହାନ୍ତି। ଏଇ ସଂଘର୍ଷମୟ ଜୀବନୀ, କେମିତି ମୁଁ ତାଙ୍କ ଘରେ ପହଞ୍ଚିଲି, ତାଙ୍କ ସ୍ତ୍ରୀ ନାଁ ହେଲା ଉତ୍ତରା ଭାରତୀ, ଭୋକରେ ଥିଲି, ସେ କେମିତି ତାଙ୍କୁ ଖାଇବାକୁ ଦେଲେ।
ଏଇଟା କେବେକାର କଥା? ସେ ଯେବେ
ଏଇଟା ସେଇ ଯେତେବେଳେ ଆମେ ଚାଲି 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 ପହଞ୍ଚିଗଲୁ ଖଡ଼ଗପୁରରେ।
ଯେତେବେଳେ ଆସୁଥିଲେ।
ତା ପୂର୍ବରୁ ରତ୍ନାକର ଚଇନି ମୋର ଅନ୍ତରଙ୍ଗ ବନ୍ଧୁ। ଲ ପଢ଼ିଲା ବେଳେ ମୁଁ ତାରି ଘରେ ରହୁ, ଘର ତାର ନଥିଲା ଗୋଟେ, ସେଠି ଗୋଟେ ଛୋଟିଆ ଘରେ ସେ ରହୁଥିଲା। କବି ରବି ସିଂ ତାର ପଡ଼ିଶା ଘରେ ରହୁଥିଲେ। ସେଇଠୁ ତାଙ୍କ ମୋର ବନ୍ଧୁତ୍ୱ ଥିଲା ରବିବାବୁଙ୍କର ମୋର। ସେଇଠି ମୁଁ ରହୁଥିଲି। ତାପରେ ଲ ପଢ଼ିବାକୁ ଯାଉଥିଲି। ଲରେ ମୋତେ ମିଳିଗଲା ଗୋଟେ ଘର, 47 ନମ୍ବର ସେ ଘରେ କ୍ୱାର୍ଟରରେ ମୁଁ ରହିଲି। ସେଠୁ ମୁଁ ମାନେ ଏଡ଼େ ବଡ଼ ଲାଇଫଟା କେମିତି ଏତେ ବହୁତ ଚୁମ୍ବକରେ କହୁଛି। ତାପରେ କଲିକତାକୁ ପଳେଇବା।
ହଁ, ଆପଣ ତ ଅଗାଧ ସମୁଦ୍ର, ଖାଲି ଚୁମ୍ବକରେ ଟିକେ ଟିକେ ଜୀବନଟା।
ତାପରେ କଲିକତା ବାହାରିଲି ପରେ ଅତି ସଂକ୍ଷେପରେ କହୁଛି, ଆହୁରି ବାହାରିଲି।
ସେଠୁ କେମିତି ବାହାରିଲେ? ରାଜନୀତିକୁ କେମିତି ଆସିଲେ?
ସେଇଠୁ କ'ଣ ହେଲା, ସ୍ୱଦେଶ ଭାରତୀ ଦେଖିଲି ବଡ଼ ଚାକିରିଟିଏ କରିଛନ୍ତି, ବଡ଼ ଅଫିସର ବ୍ୟାଙ୍କରେ ଅଛନ୍ତି। ମୋ ଯୋଗୁଁ କାହିଁ ତାଙ୍କ ଚାକିରିଟା ପଳେଇବ? ସେ ଯେତେ କହିଲେ, ତାଙ୍କ ସ୍ତ୍ରୀ ବୁଝେଇଲେ, ମୁଁ ଶୁଣିଲିନି। ସେଠୁ ସେ କିଛି ଟଙ୍କା ଦେଇଥିଲେ। ସେତେବେଳେ ଗୋଟେ 100 ଟଙ୍କିଆ ନୋଟ୍ ଦେଇଥିଲେ, ସେଟା କମ୍ ଦାମ ନଥିଲା ସେ 100 ଟଙ୍କାର ମୂଲ୍ୟ।
ସମୟରେ 100 ଟଙ୍କା ବହୁତ ବେଶୀ।
ସେଥିରେ ଟ୍ରେନରେ ଆମେ ପଳେଇଲୁ, ଏ ଦିଲ୍ଲୀ ଆସିଲୁ। ଦିଲ୍ଲୀ ଆସିଲୁ ଯେ ପଇସା ଖର୍ଚ୍ଚ କରିବାକୁ ପଡ଼ିଲାନି, ବିନା ଟିକେଟରେ ପଳେଇ ଆସିଲୁ। ଆସିକି ପହଞ୍ଚିଗଲୁ ଦିଲ୍ଲୀରେ। ଦିଲ୍ଲୀରେ 16 ଟଙ୍କା ପଡ଼ିଲା ଗୋଟେ ବସ୍ରେ ଖର୍ଚ୍ଚ। ସେଠୁ ବସିକିରି ସିଧା ପଳେଇ ଆସିଲି ଋଷିକେଶ, ଆଲି କମଲି ବାଲି ମଠରେ ରହିଲି ଆସିକିରି। ସେଠୁ ଜଣେ ସନ୍ଥ ସନ୍ନ୍ୟାସୀ କହିଲେ, ତମେ ଗୋଟେ କ୍ୱାଲିଫାଏଡ଼ ଲୋକ ଭଳି ଜଣାପଡ଼ୁଛ ଆଉ ଅସ୍ଥିର ରହୁଛ, ତମ ମାଇଣ୍ଡ ଠିକ୍ କାମ କରୁନି, କ'ଣ ହେଇଛି ତମର? ମୁଁ କିଛି ନାହିଁ, ମୋର ସାଙ୍ଗସାଥିଟେ ଆସିଥିଲୁ। ନା ହେ, ଏଠି ତମେ ରହନି, ସେ କହିଦେଲେ ଜାଣିକିରି କିଛି ଅସୁବିଧା ହେଇଛି, ତମେ ଯାହରି ଗୋଟେ ଆଶ୍ରମ ଅଛି ମହେଶ ମହେଶଙ୍କର ମଣିକୂଟ ପର୍ବତକୁ, ଏବଂ ସେଇଠି ଯାଇକି ଦେଖିବ, ସେ ସ୍ୱାମୀ ସତ୍ୟାନନ୍ଦ ଦାୟିତ୍ୱରେ ଅଛନ୍ତି। ସେ ତୁମେ ଦେଖିଲା ମାତ୍ରେ ଜାଣିଦେବେ ତୁମେ ଗୋଟେ ସନ୍ନ୍ୟାସୀ ଭଳିଆ ଦେଖାଯାଉଛ, ଆଉ ତୁମେ ଯାହା କହିବ ସେ ଖାଇବା ରହିବା କିଛି ଅସୁବିଧା ହେବ। ଚାଲି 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 ସେଠି ପଳେଇଲି।
ଚାଲି ଚାଲି ପଳେଇଲେ?
ହଁ, ଗଲାବେଳକୁ ହାବୁଡ଼େ ପଡ଼ିଲି। କିନ୍ତୁ ନାଁଟାକୁ ମୁଁ ପରିବର୍ତ୍ତନ କରିଦେଇଥିଲି ପ୍ରସନ୍ନ ପାଟଶାଣୀ ବୋଲି, ସେଠି ଆଉ କାହାକୁ କହିନାହିଁ। ହଁ, ତା ନାଁଟା ମାନେ ମୋର ଥିଲା ନାରାୟଣ ଅବଧୂତ, ଏଇ ନାଁରେ ଛଦ୍ମ ନାଁରେ ଥିଲି। ଏବଂ ଛଦ୍ମ ନାଁରେ ବି ମଧ୍ୟ ମୋର କବିତା କିଛି ବାହାରିଛି ଅଗ୍ନିଶର୍ମା ନାଁରେ। ତେଣୁ ସେଟା ମୋରି କବିତା। ସେଇଠି ଥିଲାବେଳେ ଆପଣଙ୍କର ସେ ଆଶ୍ରମରେ ଥିଲି। ଆଶ୍ରମରେ ରହିଲା ବେଳେ ମୁଁ ହଠଯୋଗ ପରେ ରାଜଯୋଗ ଶିଖିଲି। କିଏ ଶିଖେଇଲା? ମହେଶଙ୍କର ସେଠି ସବୁ ଗୁରୁ ଭାଇମାନେ ଥିଲେ, ତାଙ୍କଠୁ ଶିଖିଲି ଏବଂ ସେଟା ମହେଶଙ୍କ ହାବୁଡ଼େ ପଡ଼ିଗଲି। ଅଦ୍ଭୁତ ଯୋଗୀ, ଏମିତି ଯୋଗୀ ଜନ୍ମ ହେବେନି। କ୍ୱାଣ୍ଟମ୍ ଫିଜିକ୍ସରେ ସେ କରିଥିଲେ MSc ସାଇନ୍ସରେ। ହଁ, ତାଙ୍କର ଗୋଟେ କେଉଁଠି ଅଛି ୟୁନିଭର୍ସିଟି, ଏଠି ଅଛି ସେଲିସବର୍ଗରେ। ମୁଁ କହିଲି ଯାଇ ସେଇଠି ପଢ଼ିବି। ଯିବି କେମିତିକା, ପଇସା କାହିଁକି ତ ନାହିଁ, କେମିତି ଏତେ ବାଟ ଡେଇଁ ଯିବାକୁ ହେବ? ସେ ମୋତେ ସାହାଯ୍ୟ କରିଥିଲେ। ଏତିକି ବେଳେ ସେ ଆଶ୍ରମରେ ମୁଁ ଲୁଚିକି ଅଛି ବୋଲି କିନ୍ତୁ ଲିକ୍ କରିଗଲା। ଗୋଟେ ଦିନ ପ୍ରବଚନ ଭାଷଣ ଦେଇଦେଲି, ଏ ଗୋଟେ ନ ଦେଇଥିଲେ ଖୁବ୍ ଭଲ ହେଇଥାନ୍ତା କହିଦେଲି। ସେତିକି ବେଳେ ସେ ପୋଲିସ ଗୋଡ଼େଇଲା ମୋତେ, କେମିତି ଧରିବ? ସିଏ ଗୋଟେ ପ୍ଲାନ୍ କରିକି ଆସିଲା। ମୁଁ ଜାଣିଦେଲି ତ ବାଳ ଛୋଟ ଅଛି ମାନେ ପୋଲିସ ଲୋକ ମୋତେ ଆସିଗଲା ଏଠିକି। ସିଏ ସେଠୁ କହିଲା ଯେ ମୋଠୁ ଯୋଗ ଶିଖିବ ବୋଲି। ମୁଁ ସେଠୁ ତାକୁ ବୁଝେଇଲି, 20 ମିନିଟ୍ ଯଦି ତୁମେ ଯେଉଁ ଯୋଗ କରିବ, 8 ଘଣ୍ଟା ନିଦରେ ଶୋଇଲେ ଶରୀର ମନକୁ ଯେଉଁ ବିଶ୍ରାମ ମିଳିଥାଏ, ତୁମେ 20 ମିନିଟ୍ରେ ପାଇଯିବ। ତାର ଆହୁରି ଲୋଭ ହେଇଗଲା। ମୁଁ ତୁମକୁ ଶିଖେଇ ଦେବି, କିନ୍ତୁ ସର୍ତ୍ତ, ମୁଁ ଯେତେବେଳେ କହିବି ତୁମେ ଆଖି ଖୋଲିବ, ତୁମ ଆଖି ବାନ୍ଧି ହେଇଯିବ। ହଁ, ସେଠୁ ମୁଁ କହିଲି ଫୁଲଟିଏ ଆଣ, ତ ବତେଇଦେଲି ସବୁ ଅଛି ବିଧି ଯେଉଁଟା, ଅରୁଆ ଚାଉଳ ଟିକେ ଆଣ, ତାମ୍ବୁଳ ଆଣ, ମାନେ ପାନ ଟିକେ ଆଣ, ଏମିତି କହିଲି। ସେ କହିଲା ହଉ ତୁମେ ଆମ ଆଶ୍ରମ ଯୋଗେଇ ଦେବ। ମୁଁ କହିଲି ବସ, ଏଇ ମନ୍ତ୍ର ଦେଉଛି ତୁମକୁ, ଦେଖ ତୁମ ଆଖି ବାନ୍ଧି ହେଉଛି କି ନାହିଁ। TM, transcendental meditation, famous ୱାର୍ଲଡରେ, ତାକୁ ଶିଖେଇଲି। ତାପରେ ସିଏ ଆଉ ଆଖି ଏମିତି ଖୋଲ, ଆଉ ଖୋଲିବନି, ମୁଁ କହିଲେ ଆଖି
ଖୋଲିବ। ଆରେ ବାह, ସିନେମା ଭଳିଆ।
ତାପରେ ସିଏ ସେଠି ବସିଲେ, ଆଖି ମୁଁ ଯାହା କହିଲି ତାହା କଲେ। ସେତିକିବେଳେ ମୁଁ ଖସି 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 ତଳକୁ ପଳେଇଲି, କିଏ ଆଉ ଧରିପାରିବେନି ମୋତେ।
ବାହାରିଗଲେ।
ଗୋଟେ ଘାସବାଲା ଯିଏ ଘାସ ଯୋଗାଉଥିଲା ଆଶ୍ରମର ଘୋଡ଼ାକୁ, ସିଏ ଗୋଟେ ରଖିଥିଲା ଘୋଡ଼ା, ତାରି ଉପରେ ବସିକିରି ମୁଁ ସେଠୁ ପଳେଇଗଲି ବାଗଡୋଗ୍ରା।
କୁଆଡ଼େ ପଳେଇଲ?
ବାଗଡୋଗ୍ରା ମାନେ ବଡ଼, ହଁ, ନେପାଳ ବର୍ଡ଼ରକୁ। ନେପାଳର ଗୋଟେ ଝିଅ ପଢ଼ୁଥିଲା ସେ ଆମରି ସେଇ ଅନୁଷ୍ଠାନରେ, ମହର୍ଷିଙ୍କ ଶିଷ୍ୟା ସିଏ, ରଜା ଝିଅ। ସେଠୁ ହଠାତ୍ ସେଠି ହାବୁଡ଼େ ପଡ଼ିଲି ଲଳିତପୁର ଗାଁରେ। ତାପରେ ସେ ତାଙ୍କର ନେଇଗଲେ ଉଆସକୁ। ସେଠୁ ମୋର ହେଇଗଲା ଦୋସ୍ତି, ଖାଇବା ମିଳିଲା, ସବୁ ଭଲ ଦେଲେ। ତାଙ୍କର ରଜାଙ୍କର ଗୋଟେ ବିମାନରେ ସୁଇଜରଲ୍ୟାଣ୍ଡ ପଳେଇଲେ।
ପଳେଇଲେ।
ସେଲିସବର୍ଗର ଜୁରିକ୍ ଦେଇକିରି, ସେଲିସବର୍ଗର ବିରାଟ ଫଟୋ ଅଛି ଦେଖିବେ, ତଳେ ହେଉଛି ଲୁସନ୍, ଲେକ୍ ଲୁସନ୍। ସେଇଠି ମୁଁ ଅଭିଭୂତ ହେଇଗଲି। ଜଣେ ପ୍ରଫେସର ପିଲାଙ୍କୁ ପାଠ ପଢ଼ିବାକୁ ଆସନ୍ତି ଏବଂ ଗୋଟେ ଗଛ ଥାଏ, ସେ ଗଛକୁ କହନ୍ତି, ରେ ଗଛ ତୁ କେଡ଼େ ଉଦାର, ତୋ ଭଳିଆ ତୁ ଟିକେ ଶୁଣ ମୋ ଠାରୁ, ତୋ କ୍ରୋଧଟାକୁ ତୁ ଛାଡ଼ିଦିଏ। କଣ୍ଟା ଗୁଡ଼ାକ ସେ ଗଛରେ ଥାଏ, ସେଇଟା ହେଲା ତା କ୍ରୋଧ ବୋଲି ସେ କହନ୍ତି।
ଆପଣ କହିଲେ?
ନା, ସେ ପ୍ରଫେସର କହନ୍ତି। ହଁ, ଯେଉଁଦିନ ସେ ପ୍ରଫେସର ମରିଗଲେ ସେଇଦିନ, ରେ ଗଛ ତୁ କେଡ଼େ ଉଦାର, ତତେ ଯିଏ ହାଣେ ତୁ ତା ମଥା ଉପରୁ ଛାଇ ଛଡ଼େଇ ନେଉନା। ତେଣୁ ମୁଁ କବିତା ଲେଖିଦେଲି, I been touring the entire globe, I have never seen a bad tree in my life. ମୁଁ ସାରା ପୃଥିବୀ ବୁଲିଲି, କୌଣସି ଠାରେ ଗୋଟେ ଖରାପ ଗଛ ଦେଖିଲି ନାହିଁ। ମୁଁ ସାରା ପୃଥିବୀ ବୁଲିଲି, କୌଣସି ଠାରେ ଗୋଟେ ଭଲ ମଣିଷ ପାଇଲି ନାହିଁ। ଏଇଟା ସେଇ ଅନୁଭୂତିରୁ ମୋର କବିତା।
ସେଠି କ'ଣ ଆପଣ ପାଠ ପଢ଼ିଲେ ସାର୍?
ପାଠ ପଢ଼ିଲି।
ପାଠ ପଢ଼ିଲେ?
ହଁ, MSc କଲି।
କେମିତି ମିଳିଲା ଆପଣଙ୍କୁ କେମିତି?
ମହର୍ଷି କରେଇଦେଲେ। ମୋ my guru is very famous guru there.
ଆପଣ ସେତେବେଳକୁ ବାହା ହେଇ ସାରିଥିଲେ ନା ବାହା ହେଇନଥିଲେ?
ନାଇଁ, ମହର୍ଷିଙ୍କ ପାଖରୁ ମୁଁ ଯୋଗ ଶିଖିଲି। ତାଙ୍କ ଇଏରେ ପାଠ ବି ପଢ଼ିଲି।
ଦଣ୍ଡ କାହିଁ ଧାରଣ କଲେ?
ଦଣ୍ଡଟା ଧାରଣ କଲି, ମୁଁ ଦଣ୍ଡୀ ସନ୍ନ୍ୟାସୀ ନୁହଁ, କିନ୍ତୁ ସନ୍ନ୍ୟାସୀ ହେଲା ନ୍ୟାସ ହେଲା ତ୍ୟାଗ। ଯେ ତ୍ୟାଗରେ ବିଶ୍ୱାସ କରେ, ତ୍ୟାଗ ସହିତ ଥାଏ, ସିଏ ହେଲା ସନ୍ନ୍ୟାସୀ। ମୁଁ ଯେତେବେଳେ ବାହା ହେଇଯାଇଥିଲି, ଗୃହୀ ସନ୍ନ୍ୟାସୀ କହିବି ନା, ତେଣୁ ମୁଁ ତ ଆଉ ରହିଲିନି, ଆଉ ବାହାରକୁ ଚାଲିକିରି କାହିଁ ସମୟ ନଷ୍ଟ କରି ମହର୍ଷିଙ୍କର କଥା, ତାଙ୍କର ଯୋଗରେ କେମିତି ବିଜ୍ଞାନ ଅଛି, ତେଣୁ ବିଜ୍ଞାନରେ ପାଠ ପଢ଼ିଲି। ଯାଇକି ଆମେରିକାରେ ଗୋଟେ ଛୋଟ ଚାକିରି ବି କଲି, $1800 ପାଉଥିଲି। ମୁଁ ସେ ଡଲାରର ତାକୁ କହିଲି, ଏଇ ଯେଉଁ ରବିଶଙ୍କର ଆଜି ପ୍ରସିଦ୍ଧ ହେଇଛନ୍ତି, ଏକା ରୁମ୍ରେ ରହୁଥିଲୁ, ଏକା ହଷ୍ଟେଲରେ ରହୁଥିଲୁ, ସେ କଲେଜ। ହଁ।
ସାର୍, ରାଜନୀତିକୁ କେମିତି ଆସିଲେ?
ଷ୍ଟୁଡେଣ୍ଟ ଲିଡର ଥିଲି ଏବଂ ଦୁଇଟା ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ରେ ମଧ୍ୟ ନେତା ଥିଲି। ଗୋଟେ ସେଣ୍ଟର ଖୋଲିଲି ସାଉଥ ଆଫ୍ରିକାର ବେଷ୍ଟ ୟୁନିଭର୍ସିଟି, କୁଇନ୍ ୟୁନିଭର୍ସିଟି।
ସେଠୁ ଡିଲିଟ୍ କରି ପକେଇଲି ଏବଂ ଏଠି DSC କଲି ବିଜ୍ଞାନରେ, ତାପରେ PhD କଲି। ଆଉ ମାନେ ଆଉ କେଉଁ ପଢ଼ାଟା ଛାଡ଼ି ନାହିଁ।
କୋଉ ପଢ଼ାଟା ଛାଡ଼ି ନାହାନ୍ତି।
ନା। LLB ବି କରିଥିଲି ଓଡ଼ିଶା ହାଇକୋର୍ଟରେ ଅଳ୍ପ ଦିନ ଓକିଲାତି କରିଛି, ଖୁବ୍ ଅଳ୍ପ ଦିନ। ଏବଂ ପୋଲିସ ମୋତେ ଯେଉଁ ନେଲା, ଏଠି ପଢ଼ିଲା ବେଳେ ପାଠ ବାଣପୁର କଲେଜରେ ପଢ଼ୁଥିଲି ସେତେବେଳେ ୱାରେଣ୍ଟ ହେଇଯାଇଥିଲା, ସେଇଟା ମୋତେ ନେଇପାରିଲା ନାହିଁ। ମୁଁ ଏତେ କୃତଜ୍ଞ ମତଲୁବ ଅଲି ମୋର ବନ୍ଧୁ, ସିଏ ମୋତେ କେମିତି ଗୋଟେ ମନ୍ତ୍ରୀ ଥାଇ ତା ଗାଡ଼ିରେ ମୋତେ ନେଇକିରି ଛାଡ଼ିଦେଲେ ରତ୍ନାକର ଚଇନି ପାଖରେ। ରତ୍ନାକର ଚଇନି କେମିତି ସେ ହଷ୍ଟେଲରେ ଛାଡ଼ିଦେଲା ଏବଂ ସେ ବିରାଟ ଇତିହାସ ତାର। ଆର ମୋର ସୂର୍ଯ୍ୟ ପାତ୍ର ପଡ଼ିଲା ମୋ ହାବୁଡ଼ରେ। ଏ ବାଚସ୍ପତି ଥିଲେ ମୋର ବନ୍ଧୁ। ସିଏ ଆସିକି ମୋତେ କହିଲେ, କ'ଣ କରିବା? ମୁଁ କ'ଣଟା କରିବା? ବିଜୁ ପଟ୍ଟନାୟକ ଅଛନ୍ତି, ତମକୁ ଯିବା, ଟିକେଟ୍ ମାଗିବା, ଠିଆ ହେବା, ଲଢ଼େଇ କରିବା। ଆରେ ହଁ ତ, ଭଲ କଥାଟେ କହୁଛୁ, ଚାଲ। ସିଏ ଆସିଲେ, ଗୋଟେ କ'ଣ ଲେଖିଦେଲେ ଏଥିରେ ମୋ ନାଁରେ ତାଙ୍କ ନାଁରେ ଯେ ଆମେ ତୁମ ଦଳରେ ଇଏ କରିବୁ। ବିଜୁ ଅଛନ୍ତି ଚିରିଦେଲେ ଆମ ଆଗରେ, କହିଲେ, ଦୁଇଟା ନକ୍ସଲ ହେଲା କୁଆଡ଼େ ଭରିଥାନ୍ତା, ପଳେଇ ଆଇଲ, ଶଳା ମୋ ଦଳଟାକୁ ଭାଙ୍ଗିବା ପାଇଁ ଆଇଲ ନା, ଏମିତି କହିଲେ। ଯେ ଆମେ ସେଠି ସିରିୟସ୍ ହେଇଗଲା। କହିଲା ବିଜୁ ପଟ୍ଟନାୟକ ଗାଳି ଦେଉ, ଗାଳି ଦେଲେ, ସେ ଗାଳି ଦେବେ, ପୁଣି ଭଲ ଆଲିଙ୍ଗନ କରିବେ, କୋଳିକି ନେବେ ତାକୁ। ନାଇଁ ମ, ଚିରିଗଲା। ଆଉ ମୁଁ କହିଲି, ଆରେ ହେ, ଗୋଟେ ଦୋକାନ ଅଛି ଏଠି, ମିଳିଲାନି ଯେଉଁ ସଉଦା କରିବାକୁ ଆସିଥିଲେ, ଆଉ ତା ପାଖରେ ଆଉ ଗୋଟେ ଦୋକାନ ଅଛି ନା, କ'ଣ ମୋତେ ଏମିତି ପାଠ ପଢ଼ଉଛୁ? ଆଉ ଗୋଟେ କଂଗ୍ରେସ ଦୋକାନଟା ଖୋଲା ହେଇଛି, ଜାନକୀ ପଟ୍ଟନାୟକ ବସିଛନ୍ତି ସେଠି, ଯୋଗେଶ୍ୱର ରାଉତଙ୍କ ଘରେ ଲାଇଟ୍ ନାହିଁ, ଚାଲିଯିବା ସେଠି। କାରଣ ମୁଁ ଯିବିନି। ସୂର୍ଯ୍ୟପାତ୍ର ଆସିଲାନି। କିନ୍ତୁ ସୂର୍ଯ୍ୟପାତ୍ର ମୋର କିନ୍ତୁ ବୁଝୁ ତାରି ଗୋଟେ ଇତିହାସ ଅଛି। ତାଙ୍କ ବାପା ଥିଲେ ସେତେବେଳେ ଫ୍ରିଡ଼ମ୍ ଫାଇଟର, ବ୍ରହ୍ମପୁରରେ ତାଙ୍କର ବହି ଦୋକାନ ଥିଲା, ସେଥିରେ ବେଳା ବିକୁଥିଲେ ସିଏ ଏବଂ ତା ସହିତ ମୋ ବହି ବି ବିକୁଥିଲେ। ସୂର୍ଯ୍ୟପାତ୍ର ଯେଉଁ ଦୁଇଟା ବହି ବ୍ୟାନ୍ ହେଇଯାଇଛି, ବ୍ୟାନ୍ ହେଇଛି ଜାଣି ତାକୁ ବିକୁଛି, ତାକୁ ବାନ୍ଧି ନେଇଗଲା ପୋଲିସ। 18 ମାସ ସେ ମୋ ପାଇଁ ଜେଲରେ ରହିଲେ ବୋଲି କହିଛନ୍ତି, ପଚାର ତାଙ୍କୁ, ଉଚିତ ନୁହଁ। କିନ୍ତୁ ସେ ମୋ ପାଇଁ ବନ୍ଧା ହେଲେ ମୋତେ ଖରାପ ଲାଗିଲା। ସେ ମୋତେ ଖୋଜିଲାକୁ ମୁଁ ନାହିଁ, ମୋର ୱାରେଣ୍ଟି ହେଇଛି, ମୁଁ ୱାରେଣ୍ଟ ପଳେଇଛି। ଏମିତି ଏତେ କଥା ଅଛି ଯେ।
ଆପଣ ଯେଉଁ ପହଞ୍ଚିଲେ ବିଜୁ ପଟ୍ଟନାୟକଙ୍କ ପାଖରେ, ତାପରେ କ'ଣ ହେଲା?
ମୁଁ ନିଜେ ଜାନକୀ ବାବୁଙ୍କୁ ଭେଟିଲି, ଦେଖା ହେଇଗଲା ସେ ଅନ୍ଧାରରେ, ସେଇ ରାତିରେ ଦେଖା ହେଲା ବେଳେ ଜାନକୀ କହିଲେ, ହରେ ହେ, ତମେ ବଢ଼ିଆ କବିତା ଲେଖୁଥିଲ ଝଙ୍କାରରେ। ହଁ, ସେ କହିଲେ, ମନେ ରଖିଛନ୍ତି ସବୁ। ସେ ଥିଲେ ନା ଏଡ଼ିଟର ସେତେବେଳେ ପ୍ରଜାତନ୍ତ୍ର ମହତାବଙ୍କ ପାଖରେ। ମହତାବଙ୍କର ମୋର ବି ସେମିତି ଭଲ ସମ୍ପର୍କ ଥିଲା। ହଁ, ଧର୍ଷିତା ମାଟି ଯେଉଁ କବିତା ଲେଖିଥିଲି, ତାପରେ କଣ୍ଟ୍ରୋଭର୍ସି ହେଇଗଲା, ସେ ଭିତରକୁ ମୁଁ ଯାଉନାହିଁ। ତାପରେ ଯୁଆଡ଼େ ତ ଗଲି କଣ୍ଟ୍ରୋଭର୍ସି। ଆଉ ସେଠୁ କଂଗ୍ରେସରେ କାମ କଲି, ଭୋଟରେ ଠିଆ ହେଲି, ଜିତିଗଲି ମଧ୍ୟ।
ଆଚ୍ଛା, କୋଉ ଏରିଆରୁ ଠିଆ ହେଇଥିଲେ?
ଚିଲ୍କା କନଷ୍ଟିଚୁଏନ୍ସିର ମୋର ଘର। ଜାନକୀ ବାବୁ ମୋତେ ଦେଇଦେଲେ, ମୋର ସାଙ୍ଗ ଦେବେନ୍ଦ୍ର ମହାନ ସିଂ, ତାକୁ ଦେଇଦେଲେ ଚିଲ୍କାକୁ। ସିଏ ବି ନକ୍ସଲ ମୁଭମେଣ୍ଟରେ ଥିଲା ମୋ ସହିତ। ଏଇଟା ମୋ କନଷ୍ଟିଚୁଏନ୍ସି ନୁହଁ ଖୋର୍ଦ୍ଧାଟା। ମୋତେ ଲୋକ ବିରୋଧ କଲେ, ହେ ଆମ ଖୋର୍ଦ୍ଧା ଲୋକ ଠିଆ ହେବନି, ଇଏ କ'ଣ ପଳେଇ ଆସିଲା। ସେଠୁ ମୁଁ ଗୀତ ଗାଇଲି ସବୁ ବିଦ୍ରୋହ କବିତା ଉପରେ, ବିପ୍ଳବ କବିତା ଉପରେ।
କ'ଣ ଗୀତ
ଗାଇଲା ପରେ ଯେତେବେଳେ ଶୁଣିଲେ ସେମାନେ, ଅନେକ, ଯେମିତି ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକଣ କରୁଛ ମଥାର ବାଳ।
କ'ଣ ଗୀତ ଗାଇଲେ?
ଏଇଟା ଏମିତି କବିତା ଗାଇଲି ଯେଉଁଟାକି ବ୍ୟାନ୍ ହେଇପାରିନି ସେ କବିତା। ଯେଉଁଟା ବ୍ୟାନ୍ ହେଲା ସେ କବିତା ଶୁଣିଲେ ରୋମ ଟାଙ୍କୁରି ଉଠିବ। ଏ କବିତା ମଧ୍ୟ ବିରୁଦ୍ଧରେ ଲାଗିଗଲେ, କହିଲେ ଦେଖ ସେ କବିତା ଗାଇକି ଆମକୁ ଇଏ କରୁଛି, ବିରୁଦ୍ଧରେ କହୁଛି, ଯେତେବେଳେ ସେ ଆସିବ ତାକୁ ବିରୋଧ କର। ଖୋର୍ଦ୍ଧାବାସୀଙ୍କ ଉପରେ ମୁଁ ଋଣୀ। କେହି କେବେ କଳ୍ପନା କରିଛ ଗୋଟେ କନଷ୍ଟିଚୁଏନ୍ସି 9 ଥର, 9 ଥର, ମାନେ ଏବେ ଯେଉଁ ଦେଇଛନ୍ତି ମୋତେ ଦାୟିତ୍ୱଟା, 9 ଥର ଆପଣ ଗୋଟେ ଏରିଆରେ ୱିଦାଉଟ୍ ବ୍ରେକ୍।
ସାର୍, ୟା ପଛରେ ରହସ୍ୟ କ'ଣ ବୋଲି ଆପଣ କୁହନ୍ତି? ଆପଣ ଯେଉଁ କହିଲେ ଏକାଥରେ 9 ଥର ଧରିକିରି ଜିତିଲେ, ଏଇଟା ଏତେ ସହଜ କଥା ନୁହଁ, ପାଠ ପଢିବା ଲୋକ
ନାଇଁ, ଗୋଟାଏ କନଷ୍ଟିଚୁଏନ୍ସି କଥା କହିଲି, ଅନ୍ୟ କନଷ୍ଟିଚୁଏନ୍ସି ଲୋକଙ୍କୁ ଯଦି ଆପଣ ସମ୍ମାନ ଦେବେ, ଲୋକ ମତଟାକୁ ସାଥିରେ କ୍ୟାରି କରି ନେବେ, ତେବେ ପରାଜୟ ହେବନି।
ସେ ରହସ୍ୟଟା କ'ଣ? ସାର୍, ଆପଣ ଜଣେ ରାଜନୀତିଜ୍ଞ ଭାବରେ ରାଜନୀତିର ସଂଜ୍ଞା କ'ଣ ବୋଲି ଆପଣ କହିବେ?
ରାଜନୀତି ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାରୁ ୟା ନା ରାଜନୀତି। ତେଣୁ ମୁଁ କହିଛି ମଧ୍ୟ ପାର୍ଲାମେଣ୍ଟରେ, politics is oriented for me, originated for me out of politeness. ତେଣୁ ରାଜନୀତିରେ ଯଦି ଆପଣ ପୋଲାଇଟନେସ୍ଟା ଦେଖେଇଲେ, ମର୍ଡ଼ରରେ ରହିବେନି, କାହାକୁ ମାରିବେନି, କାହାକୁ ବାଡ଼େଇବା ଦରକାର ନାହିଁ।
କିଏ ଯଦି ଆପଣଙ୍କୁ ମାରିବାକୁ ଆସିଲା, ସେ ମାରିପାରିବ ନାହିଁ, ତା ହାତ ଯିବନି। ତେଣୁ ଆପଣ ତାକୁ ଏମିତି ବିହେଭ୍ କରିବେ। ଧୈର୍ଯ୍ୟ ଦରକାର। ଏବଂ ଆପଣ ଗୋଟେ ଲୋକ ଆସିଛି ଆପଣଙ୍କ ପାଖକୁ 10ଟା କାମ ନେଇକରି, ଆପଣ 9ଟା କାମ କରିଦେଲେ, ଯେଉଁଟା କରିଦେଲେ ସେ କେବେ ମନେ ରଖିବନି, ଯେଉଁଟା ନ କରିଛନ୍ତି ସେଇଟା ସେ ମନେ ରଖିବ। ତେଣୁ ସେଟାକୁ ପୁଣି କରିବାକୁ ଯିବେ, ହେଲେ ହେଲା, ନହେଲେ ନାହିଁ। ମୁଁ ଚେଷ୍ଟା କରେ, ରାଜନୀତିରେ ରହିବା ଲୋକ ଗୁଡ଼ିକ ମିଛ କହନ୍ତି। ମୁଁ ଯେ ମିଛ କହିନାହିଁ ଯଦି କହିବି, ମୋଠୁ ବଡ଼ ମିଛ ପୃଥିବୀରେ କେହି ନାହିଁ। ମୁଁ ଏତିକି କହିବି, ଗୋଟେ ଲୋକ ଯଦି ଗୋଟେ କାମରେ ଆସିଛି, ତାକୁ ମୁଁ କେବେ ମିଛ କହେନି। ତେଣୁ ସପୋର୍ଟିଂ ଥଟ୍ ଯେଉଁଟା ମଣିଷର, thoughts are of two types, one is supporting, another damaging. ମୁଁ ସେ ସପୋର୍ଟିଂ ଥଟ୍ରେ ବିଶ୍ୱାସ କରୁଥିବାରୁ ମୁଁ କବିଟିଏ ଭାବରେ ବଞ୍ଚି ରହିଛି। ରାଜନୀତିକ ନେତା ମୁଁ ବିଶ୍ୱାସ କରୁନି, କାଲି କ'ଣ ହେବ, ମୁଁ ନଥିବି କ୍ଷମତାରେ। ତେଣୁ କ୍ଷମତାରେ ଥିବା ଭିତରେ ମୁଁ କାହାର ଉପକାର କରିନି ସିନା, କାହାର କ୍ଷତି କରିନାହିଁ।
ସାର୍, ଆପଣଙ୍କର ପରିବାରରେ କିଏ ଅଛନ୍ତି ସବୁ?
ମୋର ଦୁଇଟି ପୁଅ, ଝିଅ ଗୋଟାଏ।
ସାର୍, ରାଜନୀତିରେ ପରିବାରବାଦଟାକୁ ଆପଣ କେମିତି ଦେଖନ୍ତି?
ମୁଁ ଭଲକି ଦେଖେ। ରାଜନୀତିରେ ମୋତେ ଯେଉଁ ସୁଯୋଗ ନ ମିଳିଛି, ସେ ସୁଯୋଗଟା ମିଳୁ ଭବିଷ୍ୟତ ବଂଶଧର ପାଇଁ, ମୁଁ ଏହା ଚାହେଁ।
ଆପଣଙ୍କ ଘରେ ସାର୍ କିଏ ଆସିଛନ୍ତି ରାଜନୀତିକୁ?
ନାଇଁ, ଆମ ଘରକୁ କେହି ଆସିନାହାନ୍ତି। ଆସିବା ଭଳିଆ ଟ୍ୟାଲେଣ୍ଟେଡ଼ ଲୋକ ଗୁଡ଼ାକ ମୋ ଘରେ ଅଛି। ମୋ ଝିଅଟା ହେଉଛି ବେଷ୍ଟ ଟ୍ୟାଲେଣ୍ଟେଡ଼ ଝିଅଟା, ଠିକ୍ ଇତି ଭଳି।
କ'ଣ କରନ୍ତି ଆପଣଙ୍କ ଝିଅ ସାର୍?
ସିଏ କିଛି କରୁନାହିଁ। ସିଏ ତ ବାହାହେଲା, ତା ସ୍ୱାମୀ MLA ଥିଲା ଆଉ ଚେୟାରମ୍ୟାନ୍ ବି ଥିଲା ଗୋଟେ ସଂସ୍ଥାର। ଭଲ ପାଠ ପଢ଼ିଛି। ମୋର ବଡ଼ ପୁଅଟା ସ୍କଲାରଟା, ଭଲ ପିଲାଟା। ସିଏ ତାକୁ ଦିଆ ହେଇ ଗୋଟେ ଥର କହିଲେ ଠିଆ ହେବା ପାଇଁ ଯେ ସିଏ କହିଲା, ବିଜୁବାବୁ ବଞ୍ଚିଥିଲା ବେଳେ ଯେତେବେଳେ ତାଙ୍କ ପୁଅଙ୍କୁ ସୁଯୋଗ ଦେଲେନି ରାଜନୀତି କରିବା ପାଇଁ, ସିଏ ଚାଲିଗଲା ପରେ ଲୋକେ ଟାଣି ଆଣିଲେ ତାଙ୍କ ପୁଅକୁ, ସେ ଭଳିଆ ମୋର ବାପା ରାଜନୀତି କରୁଛି, ମୁଁ ରାଜନୀତି କରିବିନି। ଏଭଳି କହିଲା। ସେଇଥିରେ ମୁଁ ବିଶ୍ୱାସ କରେ। ମୁଁ ସମର୍ଥନ କରି କହେ ଯେ ଏଇଟା କ'ଣ ନୀତି ହେଇଛି, ପୁଅ ବାପାମାନେ ବୁଢ଼ା ହେଇଗଲେ ପୁଅମାନଙ୍କୁ ଦେଇଦିଅନ୍ତୁ ଦାୟିତ୍ୱ। ଏଇଟା ଯେଉଁମାନେ କହୁଛନ୍ତି ମୁଁ ସେଥିରେ ବିଶ୍ୱାସ କରେନି। ମୁଁ ନୀତି ଭିତରେ ଯେଉଁ ରାଜନୀତିରେ ବିଶ୍ୱାସ କରେ, ମୁଁ ଅଚ୍ୟୁତକୁ ଭଲ ପାଏ ଏଇଥିପାଇଁ, ଯିଏକି ଗୋଟେ ଛୋଟ ଗାଁରୁ ଯାଇକରି ଏତେ ବଡ଼ ମହର୍ଷି କଲେଜରେ ପାଠ ପଢ଼େଇଲା, ସେଠୁ ଫେରେ ଯାଇକରି ସାରା ୱାର୍ଲଡରେ ଗୋଟେ ଓଡ଼ିଆ ପୁଅ ଯେଉଁ କୀର୍ତ୍ତି ଅର୍ଜନ କଲା ଶିକ୍ଷା ନାଁରେ। ତେଣୁ ମୁଁ ତାକୁ କହିଦିଏ, ସମର୍ଥନ କରିକିରି ତାର ପ୍ରଶଂସା କରେ।
ସାର୍, ଆପଣ ସନ୍ନ୍ୟାସ ଜୀବନ ଗ୍ରହଣ କଲେ, ଆପଣ ବିପ୍ଳବରେ ଯୋଗ ଦେଲେ, ଆପଣ ସଂଘର୍ଷ କଲେ, ଆପଣ ରାଜନୀତି କଲେ, କିନ୍ତୁ ୟା ଭିତରେ ବି ଆଉ ଗୋଟେ ଜିନିଷ ଅଛି, ଆପଣ ବହୁତ ଗୁଡ଼ା ପ୍ରେମ କବିତା ବି ଲେଖନ୍ତି। ପ୍ରେମ କୋଉଠୁ ଆସିଲା?
ତମେ ଯଦି ନ କରିବ ପ୍ରେମ, ତମକୁ ଜଲ୍ଦି ନେଇଯିବ ଯମ।
ଆଚ୍ଛା, ବହୁତ ବଢ଼ିଆ ତ।
ମୁଁ ସେଇ ପ୍ରେମକୁ ବିଶ୍ୱାସ ଯେମିତି ପ୍ରଥମେ ସବୁ ନୂଆ ନୂଆ କଥା କହିବି।
ଆଜି ପ୍ରଥମେ ଶୁଣିଲି ଏଇଟା।
ଯେମିତି ମୁଁ କହିଛି, ମୁଁ ଗୋଟେ ପଚାରିଲି, ମୋତେ ଗୋଟେ ଅସୁନ୍ଦର ଫୁଲ କିଏ ପୃଥିବୀରେ କିଏ ଦେଖେଇଦେବ? ସବୁଠି ଫୁଲ ଗୁଡ଼ାକ ସୁନ୍ଦର, ଇଭିନ୍ ଘାସ ଫୁଲଟା ବି ସୁନ୍ଦର। ତେଣୁ ସେଥିପାଇଁ ତାକୁ ପାହାଡ଼ ମଥାରେ ମୁଣ୍ଡେଇ ଥାଏ।
ବହୁତ ସୁନ୍ଦର। ବହୁତ ସୁନ୍ଦର।
ଛୋଟକୁ ଯିଏ ମଥାରେ ମୁଣ୍ଡାଏ, ପର୍ବତ ଭଳି ସେ ବଡ଼। ଆମେ ମୁଣ୍ଡେଇଛେ କି? ତେଣୁ ପୃଥିବୀରେ ଯେମିତି ଗୋଟେ ଅସୁନ୍ଦର ଫୁଲ ଦେଖେଇ ପାରିବ ନାହିଁ, ଏ ପୃଥିବୀରେ ଗୋଟେ ଅସୁନ୍ଦରୀ ଝିଅଟିଏ ଦେଖେଇଦେଲ ମୋତେ, ତୁମେ କିଏ ଅସୁନ୍ଦରୀ? ତେଣୁ ପ୍ରସନ୍ନ ପାଟଶାଣୀ ଲେଖିଛି, ତମକୁ ମୁଁ ଭଲ ପାଏ ତୁମ ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। ତେଣୁ ଏ କବିତା ଗୁଡ଼ାକ ସବୁ ମାନବବାଦୀ କବିତା ମୋର ସବୁ। ଯାହା ଦେଖିଛି ତାକୁ ଲେଖିଛି। ଭଲ ପାଇବାଟା।
ସେ ମାନବବାଦୀ କବିତା ଭିତରେ ପ୍ରେମ କବିତା ବହୁତ ଅଛି, ଯେମିତି ମୁଁ ପ୍ରଥମରୁ ପଢିଲି।
ନାଇଁ, ପ୍ରେମ କବିତା ମୋର ବହୁତ ଅଛି।
ପ୍ରେମ ଯେତେ କଲେ ବି କଣ ସରେ ନାହିଁ ଚୁମ୍ବନ, ଯୋଉଟା ମୁଁ ପ୍ରଥମରୁ ପଢିଲି।
ସେଥିରେ ନଈ ବାଙ୍କରୁ କେବେ, ନଈ ବାଙ୍କରୁ ଯଦି ତମେ କେବେ ଚୋରି କରି ନବ କୁଳୁ କୁଳୁ ଧ୍ୱନି, କେମିତି ଲାଗେ ନୀରବତା ଲୋ ସୁନ୍ଦରୀ, ତୋ ଓଠରୁ ଯଦି କିଏ ଚୋରି କରି ନିଏ ହସ, ଚୁମ୍ବନ ଲାଗିଥାଏ ପିତା।
ଇଏ କେମିତି ଆସିଲା?
ଏଇଟା ମୋରି କବିତା।
କେମିତି ଆସିଲା?
ଏଇଟା ଅଟୋମେଟିକ୍ ଆସିଯିବ, ଲେଖାଯାଏ ନା କବିତା, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ। ତମେ ଯଦି ପ୍ରକୃତିକୁ ଭଲ ପାଇବ, ପ୍ରକୃତିକୁ ଭଲ ପାଇବ।
କିଛି ଅନୁଭୂତିର ଆବଶ୍ୟକତା ନାହିଁ।
ତମେ ପ୍ରକୃତି ହତ୍ୟା କରୁଛ ପ୍ରତିଦିନ। ତମେ ଗୋଟେ ଗଛ ଯେତେବେଳେ କାଟୁଛ, ଭାବ ସେ କୁରାଢ଼ୀର ଚୋଟ ଠାକୁର ଜଗନ୍ନାଥଙ୍କ ଦେହରେ ଲାଗୁଛି, ତମେ ଜାଣିପାରୁନ।
ପ୍ରସନ୍ନ ପାଟଶାଣୀଙ୍କର ପ୍ରେମଟା କେବଳ ପ୍ରକୃତିକୁ ନେଇକିରି?
ନାଇଁ, ପ୍ରେମଟା ପ୍ରକୃତିକି ନେଇକିରି, ମଣିଷକୁ ନେଇକିରି। ମଣିଷର ପ୍ରକୃତି ଯେହେତୁ ବଦଳିଗଲା, ପ୍ରସନ୍ନ ପାଟଶାଣୀର କବିତା ଲେଖିବାର ଶୈଳୀ ମଧ୍ୟ ବଦଳିଯିବ। କିନ୍ତୁ ମୁଁ ବଦଳି ନାହିଁ।
ମୁଁ ସେ ମଣିଷଟି ହେଇଅଛି ଏବଂ ମଣିଷଙ୍କ ପାଇଁ ଲେଖୁଛି, ମଣିଷଙ୍କ ପାଇଁ କଥା ହେଉଛି। ସବୁ ପାଇବ, ଭଲ ମଣିଷଟେ ପାଇବା ପୃଥିବୀରେ ଦୁର୍ଲଭ।
ଜଣେ ରାଜନୀତିଜ୍ଞଙ୍କ ପାଇଁ ଜୀବନଟା କେମିତି?
ରାଜନୀତିକ ଜୀବନଟା ଭାରି କଷ୍ଟକର, ସଂଘର୍ଷ ସଂଗ୍ରାମର ଜୀବନ।
ଆଉ ସାହିତ୍ୟିକର ଜୀବନ କେମିତି?
ସାହିତ୍ୟିକମୟ ଜୀବନଟା ଆହୁରି କଷ୍ଟ।
ଆହୁରି କଷ୍ଟ।
ହଁ, ଜଣେ ନେତା ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଜଣେ କବି ହେଇପାରିବନି, ଚେଷ୍ଟା କଲେ ହେଇପାରିବନି। ଏହା ଏକ ଜନ୍ମଗତ କଳା। ତୁ ତ ଜାଣିନୁ, ତୁ ଗୋଟେ ମହାନଦୀ ଭଳିଆ ଉପନ୍ୟାସ ଲେଖିଦେବୁ। ତୁ ନିଜେ ଜାଣିନୁ ମହାନଦୀରେ ଜଳ ନାହିଁ, ଯେଉଁଥିପାଇଁ ପ୍ରସନ୍ନ ପାଟଶାଣୀ ବି ଲଢ଼େଇ କରିଥିଲା। ଏଇଟା ଓଡ଼ିଆ ଜାତି ଜାଣିପାରୁନୁ, ଏଠି କ'ଣ ନେଇକି ଜଳକୁ ନେଇ ରାଜନୀତି କରୁଛ? ସେ ଯେଉଁ ଷ୍ଟେଟ୍ ହଉ, ସେଠି ଗୋଟେ ମୁଖ୍ୟମନ୍ତ୍ରୀ ଥିବ, ସେଟା ଗୋଟେ ଅମଣିଷ ନା କ'ଣ? ଜାଣିପାରୁନାହିଁ। ଓଡ଼ିଶାରେ ଯାହା ନ ହେଇଛି, ନବୀନ ପଟ୍ଟନାୟକଙ୍କର 5 ଖଣ୍ଡ ବହି ସେମାନେ ଜାଣିନାହାନ୍ତି ସେ ବହିର ମୂଲ୍ୟ। ସେ ବହି ଗୋଟେ ପଢ଼ନା, କେମିତି ଲେଖା ହେଇଛି ଓନିଅନ୍ ଟ୍ରିଜ୍ ଉପରେ, ଗଛ ଉପରେ କେମିତି ଲେଖା ହେଇଛି, ମାନେ ବହୁତ କଥା ଅଛି।
ମୁଁ ପଢ଼ିଛି।
ତାକୁ ବର୍ତ୍ତମାନ ମୁଁ କହୁନାହିଁ। ତେଣୁ ଏଠି ଯେଉଁ କବିମାନେ ସବୁ ଜନ୍ମ ହେଇଛନ୍ତି, ଯେ ତୁମେ ହିସାବକୁ ନେବ, ଓଡ଼ିଶା ସାହିତ୍ୟରେ ନାହିଁ। ଗୋଟେ ଛୋଟିଆ ପ୍ରମାଣଟେ ଦେଇଦେଉଛି। ମୁଁ ଯେତେବେଳେ କହିଲି କେହି ବିଶ୍ୱାସ କଲେନି। ଜାତିସଂଘକୁ ଭାଷଣ ଦେବାକୁ ଗଲି, ହଠାତ୍ ଦେଖିଲା ବେଳକୁ ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉର କବି, ଅନ୍ଧ କବି କହୁଛ ଭୀମ ଭୋଇ, ତାଙ୍କର କବିତା ଲେଖା ହେଇଛି। ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏତେ ପ୍ରଦେଶ ଅଛି, ସେ ପ୍ରଦେଶରେ ଏତିକି କବି ଅଛନ୍ତି, କାହାର କବିତା ନେଇ ଇଏ କବିତା ଆସିଲା? ମୁଁ ଭାବିଲି କେତେ ଶ୍ରେଷ୍ଠ ଜାତି ପୃଥିବୀରେ, ଆମେ କେହି କହୁନାହିଁ, ଆମେ ଦେଖୁନାହିଁ, କେତେ ସୁନ୍ଦର କବିତା ଭୀମ ଭୋଇ ଲେଖିଛନ୍ତି।
ଆପଣ 4 ଥର ବିଧାୟକ, 5 ଥର ସାଂସଦ।
9 ଥର ହେଲା।
9 ଥରରେ।
ଏବେ ଥରୁଟେ ଏବେ ଦେଇଛନ୍ତି, ଏଇ ଯୋଉଟା ଚାଲିଛି ସେ ବିଭାଗଟି, ସେଥିରେ ଯୋଜନା ବୋର୍ଡର।
ଯୋଜନା ବୋର୍ଡର। ଯେ ସାର୍, ଏଇ ଯୋଉ 4 ଥର ବିଧାୟକ ଆଉ 5 ଥର ସାଂସଦ, କ'ଣ ଉପଲବ୍ଧି ପାଇଛନ୍ତି ଆପଣ ସେଥିରୁ?
ହଁ, ଉପଲବ୍ଧି ପାଇଛି। ଲୋକସେବା କଲାବେଳେ କାହାଠୁ ପଇସାଟେ ଖାଇ ନାହିଁ କି କାହାକୁ ପଇସାଟେ ଦେଇନାହିଁ। ଖାଇଲେ ସିନା କାହାକୁ ଦେବି। ଆପଣଙ୍କ ଇସ୍କୋ ଜୋନ୍ ହେଲା ଯେତେବେଳେ ମୋ ସହିତ କଳି କରିଛନ୍ତି, ଆଜି ମମତା ମ୍ୟାଡ଼ାମକୁ ନମସ୍କାର ହେଉଛି, ବହୁତ କଳିରେ ନା ତୁ କରିପାରିବୁନି ଇସ୍କୋ ଜୋନ୍। ମୋତେ ନିଜେ ମୋର ଅନ୍ତରଙ୍ଗ ବନ୍ଧୁ ଯିଏ ଅଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ, ଏଇ ବସ ହେ, କାହିଁ ପାଟି କରୁଛ ତମେ? ମୁଁ ମେମ୍ବର ଥାଏ ଷ୍ଟାଣ୍ଡିଂ କମିଟିର, ଚୁପ୍ ହେଇଯାଅ। ଏ କ'ଣ ଏତେ ସମୟ ବସିପାରିବ କି? ସେ ଯେମିତି ପଳେଇବ, ଆମେ କରିଦେବା ନା ରେଜୁଲେସନଟା। ଏମିତି ଏତେ କଥା ଅଛି, ମୁଁ କହିଲା ମାତ୍ରେ କେହି ବିଶ୍ୱାସ କରିବେନି।
ନାଇଁ ସାର୍,
ତେଣୁ ମୁଁ କାହିଁ ସେଗୁଡ଼ା କହିବି?
ଆଜ୍ଞା ସାର୍, ଅଫସୋସ କ'ଣ ଅଛି?
ସ୍ୱଦେଶ ଭାରତୀ ନିଜେ ଲେଖିଦେଇ ଯାଇଛନ୍ତି ମରିବା ପୂର୍ବରୁ। କ'ଣ ଲେଖିଛନ୍ତି ପଢ଼, ତାପରେ ମୋତେ ଅଫସୋସଟା କ'ଣ ସବୁ ବୁଝିପାରିବ। ଏବଂ ସେ 1 ଲକ୍ଷ ଟଙ୍କା ପୁରସ୍କାର ପାଇଛନ୍ତି ମୋ ପାଇଁ। ପଢ଼ ସେ ବହିଟାକୁ। ଇଏ ଶଙ୍କରଲାଲ ପୁରୋହିତ ଭଳିଆ ଅନୁବାଦକ ଚମତ୍କାର ଅନୁବାଦ କରିଛନ୍ତି ହିନ୍ଦୀରେ। ପ୍ରେମଚାନ୍ଦ ଆୱାର୍ଡ଼ ପାଇ ସେ ଲୋକଟା ମୋରି ଉପରେ ଲେଖିକିରି କେହି ଟିକେ ଓଡ଼ିଆରେ କୌଣସି ଆଲୋଚନା ହେଇଛି?
ସାହିତ୍ୟିକ ଜୀବନର ଉପଲବ୍ଧି କ'ଣ ପାଇଛନ୍ତି?
ସାହିତ୍ୟିକ ଜୀବନରେ ମୁଁ ବହୁତ ଉପଲବ୍ଧି ପାଇଛି ଏବଂ ସାହିତ୍ୟିକ ଯୋଗୁଁ ମୁଁ ମୋର ରାଜନୀତି ହେଉଛି ଗୋଟେ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି।
ବାহ, ଆଉ ୟା ପରେ ଆଉ କିଛି ଶୁଣିବାକୁ ବହୁତ ସୁନ୍ଦର।
ଆଉ କିଛି କହିବାର ନାହିଁ।
ଆଉ ସାହିତ୍ୟିକ ଜୀବନରେ ଅଫସୋସଟା କ'ଣ, ଯୋଉ କହୁଥିଲେ ଆପଣଙ୍କର ପୁରସ୍କାର ପାଇନାହାନ୍ତି, ସାହିତ୍ୟିକ ଜୀବନର ଅଫସୋସ କ'ଣ?
ନାଇଁ, ପୁରସ୍କାର ମୁଁ କିଛି ପାଇନି। ମୋଠୁ ଜୁନିୟର ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀଠୁ ଆରମ୍ଭ କରିକି ସବୁ ସାହିତ୍ୟ ପାଇଛନ୍ତି। ସେଥିପାଇଁ ମୋର କିଛି ଅଫସୋସ ନାହିଁ। ଧୈର୍ଯ୍ୟ, ପେସେନ୍ସ। ତେଣୁ ଅଫସୋସ ମୋର କିଛି ନାହିଁ ମୋ ପେସେନ୍ସ ପାଇଁ। ମୁଁ ବଞ୍ଚି ରହିଛି ଏବଂ ଯଦି ଯିବି ମୋ ସାହିତ୍ୟ କବିତା ପାଇଁ, ମୋତେ ଭୁଲିଯିବେ ରାଜନୀତିରେ।
ଆପଣ ନିଜକୁ ସବୁବେଳେ ମୂର୍ଖ ପାଟଶାଣୀ ବୋଲି କହି କାହିଁ ସାରନ୍ତି?
ହଁ, ମୁଁ ମୂର୍ଖ ଏଇଥିପାଇଁ କହେ, ମୋର ବାୟୋଡାଟା ଦେଖିଲେ ଜାଣିବେ, ଅନେକ ଜାଣନ୍ତି ଇଏ ବହୁତ ପାଠ ପଢ଼ିଛି। ମୁଁ ବି ପ୍ରକୃତରେ ପଢ଼ିକି ପାଇଛି ସବୁ ଡକ୍ଟରେଟ୍, ଅନରାରୀ ତ ପାଇଛି। ତେଣୁ ମୋର ଗୋଟେ ଆନନ୍ଦ, ସେଇଟା ମୁଁ ନିଜେ ଅନୁଭବ କରିଛି। ତେଣୁ ପଢ଼ା କେବେ ସରେ ନାହିଁ। ପାଠ ପା ହେଲା ପାଦ, ଠ ହେଲା ଜିରୋ। ଯଦି ମୁଁ ଜାଣିଦେବି ଯେ ଆରେ ମୋର ପଢ଼ା ହେଇଗଲା, ବହୁତ ପଢ଼ିଦେଲି ରେ, ସେତିକି ବେଳେ ଗୋଟେ ଆସିଯିବ ମୋର ଗର୍ବ ମନରେ। ସେଇଟା ନ ଆସିବା ପାଇଁ ମୁଁ ମୂର୍ଖ ବୋଲି ଡାକେ ଯେ ମୁଁ କିଛି ପଢ଼ିନାହିଁ। କ'ଣ ପଢ଼ିଛି, କ'ଣ ଲେଖୁଛେ? ଯାହା ଆମେ ପଢ଼ିଛେ ସବୁ ଏ ଜଗତରେ ମୋତେ ଲାଗେ ମୁଁ କିଛି ପଢ଼ି ନାହିଁ ବୋଲି। ଗୋଟେ ଗଛକୁ ବଞ୍ଚେଇ ପାରୁନି, କ'ଣ ପଢ଼ିଛି ମୁଁ ଗୋଟେ।
କ'ଣ ଇଚ୍ଛା କରିଥିଲେ ପାଇନାହାନ୍ତି ଏମିତି?
ଇଚ୍ଛା କଲେ ଯେ ମଣିଷ ପାଇଯାଏ। ଦେବାଦେବୀଙ୍କି ଏବେ ବି ମୁଣ୍ଡିଆ ମାରୁଛି, ଜଗନ୍ନାଥଙ୍କୁ ମଧ୍ୟ। କିନ୍ତୁ ଦେବତାଙ୍କୁ ମୁଣ୍ଡିଆ ମାରିଲେ ଆମେ ଭାବୁ ସେ ସବୁ ଆମ ପୂରଣ କରିଦିଅନ୍ତି, ଆମେ ହେଇଯାଉ। ନାଇଁ, ଦେବତାମାନଙ୍କୁ ମୁଣ୍ଡିଆ ମାରିଲେ କେବଳ ଆୟୁଷ୍ମାନ କରନ୍ତି ତୁମମାନଙ୍କୁ, ଦେବତା କିଛି ଦିଅନ୍ତି ନାହିଁ। ତୁମକୁ କିଏ ଦିଏ? ତୁମକୁ ଦିଏ ଯମ। ଯମ ବର୍ତ୍ତମାନ କହେ, ଯଦି ମୁଁ ଆକୁ ପଇସା ନଦେବି, ଟଙ୍କା ନଦେବି, ଏଇଟା ମୋ ପାଖକୁ ଆସିବନି। ସେଇ ଟଙ୍କା ପଇସା ଭିତରେ ଯେଉଁମାନେ ମଜି ରହନ୍ତି ବ୍ଲଡ଼ ପ୍ରେସରରେ, ଡାଇବେଟିସରେ, ସେଇଟା ଭଗବାନ ମୋତେ ଦେଇନାହାନ୍ତି, ମୁଁ ସେଥିରେ ମଜି ଯାଇନାହିଁ ବୋଲି। ତେଣୁ ଜି ରହିଛି ମଣିଷ ପାଇଁ କାମ କରିବାରେ, ସେଇଟା ହିଁ ମୋର ଆନନ୍ଦ।
ଗୋଟେ ସବୁଠୁ ବେଶୀ ଖୁସିର ମୁହୂର୍ତ୍ତ କ'ଣ ଆପଣଙ୍କ ପାଇଁ ଥିଲା?
ଖୁସିର ମୁହୂର୍ତ୍ତ ହେଉଛି ତମ ସହିତ ଆଜି ଭେଟିବାର ଯେଉଁ ଆନନ୍ଦ।
ନାଇଁ ସାର୍, ମୁଁ କ'ଣ ଆପଣଙ୍କ ରାଜନୀତିକ ଜୀବନରେ ଅଛି?
ଆରେ ନାଇଁ ଇତି, ମୁଁ ବହୁତ ଦିନ ପରେ ଆଜି ଏଇ ଏମିତି କେଉଁ ସଭା ନାହିଁ ମୋତେ ଇତି ନ ଡାକିଛି, ମୁଁ ନ ଆସିଛି। ମୁଁ ଭଲ ପାଏ।
ସାର୍, ଦୁଃଖର ଡେଫିନେସନ ଆପଣଙ୍କ ପାଇଁ କ'ଣ?
ଗୋଟେ ଦୁଃଖୀ ଲୋକକୁ ଯଦି ପଚାରିବୁ ଦୁଃଖଟା କ'ଣ, ସେ କ'ଣ ଉତ୍ତର ଦେବ? ଯାদের ଜୀବନ ଦୁଃଖ ଭରା ତାদের ଆবার ଦୁଃଖ କି? ତେଣୁ ଦୁଃଖ ବିଷୟରେ ପଚାରିଲେ ମୁଁ କହେ, ସାରିଆ ଭିକ ବୋଲି ଗୋଟିଏ କବି ଥକାମନ ଚାଲ ଯିବ ଯେଉଁ କବିତା ସେ ଲେଖିଥିଲା, କିଏ ଲେଖିଥିଲା କେହି ଜାଣିଛ? ତେଣୁ ପ୍ରସନ୍ନ ପାଟଶାଣୀ ଏଗୁଡ଼ା ସବୁ ଜାଣିଛି, କିଏ ସାହିତ୍ୟ ପାଇଁ କରିଛି, କିଏ ଭାଷା ପାଇଁ। ମୁଁ ଆଖି ଆଙ୍ଗୁଠି ଗେଞ୍ଜିକି କହୁଛନ୍ତି ଆମେ କରିଦେଲୁ, ଏଇ ଯେଉଁ କହିବା ଉଚିତ ନା, କଣ୍ଟ୍ରୋଭର୍ସି ହେବ, ହଉଥାଉ। ଏଟା ପ୍ରସନ୍ନ ପାଟଶାଣୀ କରିଛି, କାଲି ବି ଇତିହାସରୁ ବାହାରିବ। କାହିଁ ସେ ଆଜି କହିବ ପ୍ରସନ୍ନ ପାଟଶାଣୀ? କ୍ଲାସିକାଲ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟର ଲଢ଼େଇ କରିଛି ପ୍ରସନ୍ନ ପାଟଶାଣୀ। ତେଣୁ ଏତିକି କହିଲେ ଗୋଟେ ଆନନ୍ଦ ମିଳେ।
ଆପଣଙ୍କର ସବୁଠୁ ପ୍ରିୟ କବିତା ଗୋଟେ ଯୋଡ଼େ ଟିକେ ଆମକୁ ଶୁଣେଇବେ।
ମୋର ପ୍ରିୟ କବିତା ତ ସବୁ ଶୁଣେଇବି କ'ଣ, ତୁରନ୍ତ ପାଟିରୁ ବାହାରିଯିବ। ମୋତେ ଭଲ ଲାଗେ ଯେଉଁ କବିତା ଗୁଡ଼ିକ, ତତେ ମୁଁ ଦେଖିଛି ସୁନ୍ଦରୀ ଆହା କିପରି ଉତୁରି ଯାଉ, ଭୁକୁ କଲୁ ତୋର ଚୁଲିର ଝିଙ୍କା ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର ପୋଡ଼ିଗଲା ମୋର ଓଠ। ଏମିତି ପ୍ରେମ କବିତା ଲେଖାଯାଇଛି, ଅସଂଖ୍ୟ ପ୍ରେମ କବିତା। ରକ୍ତ ମୋର ତୁମ ଠାରେ ସିନ୍ଦୁର ନ ହୋଇପାରେ, ତୋ ପାଦେ କରିଦେ ତାକୁ ଅଳତାର ଗାର, କଣ୍ଟା ହୋଇ ଫୁଟିଯାଉ ତୋ ପାଦରେ ମୋ ବେଦନା, ବିଶ୍ୱାସ ହେଇଯାଉ ବଂଶୀର ସ୍ୱର। ଆରେ କୃଷ୍ଣଙ୍କ ଠାରୁ ବଡ଼ ପ୍ରେମିକ ପୃଥିବୀରେ କିଏ ଅଛି?
ସାର୍, ଆପଣ ମାଙ୍କୁ ନେଇକିରି ତ କେତେ ଗୁଡ଼ା କବିତା ଲେଖିଛନ୍ତି।
ତାରି ଭିତରେ ମୋ ମା ପାଇଁ ତ ଶୁଣ, ମାଙ୍କ ପାଇଁ ଯେଉଁ କବିତାଟି ଲେଖିଥିଲି ଟିକେ ପଢ଼ିବ ଆଜି ଗଲେ, ସେଥିରେ ଅଛି, ମା ତୁ ଡରନା ଭୋକ ତ ଖଲି ପତର, ଶୋଷ ଚିରା ଦାନା ଜହରରେ ଭରନା।
ସାର୍, ଆପଣ ଆପଣଙ୍କ ପତ୍ନୀଙ୍କୁ ନେଇ କବିତା ଲେଖିଛନ୍ତି?
ମୋ ପତ୍ନୀ ଜଣେ ଭଲ ପତ୍ନୀ, ଭଲ ଗୃହିଣୀ। ବିଜୁବାବୁ କହନ୍ତି, ହଁ, ତା ସ୍ତ୍ରୀ ରାନ୍ଧିକି ଦେଇଦେଉଛି, ପେଟେ ଖାଇଦେଉଛି, ଆଉ ଭାଷଣ ମାରୁଛି, ଆଉ କୁଆଡ଼େ ଗଲା ଧରିକି ଆଣ ତାକୁ। ଗୋଟେ କଣ୍ଟ୍ରୋଭର୍ସି ବେଳେ ମୁଁ ନଥିବି।
ସେ ଯୋଉ ମା ଆଉ ପତ୍ନୀ ଦୁଇ ନାରୀଙ୍କୁ ଆପଣ କେମିତି ଦେଖନ୍ତି?
ମା ହେଉଛି ମା। ଗୋଟାଏ ଜାତି ଓଡ଼ିଆ ଜାତି, ଜଗନ୍ନାଥ ଲକ୍ଷ୍ମୀକି ରଖିଛନ୍ତି ପଛରେ, ସୁଭଦ୍ରାକୁ ସାଥିରେ ନେଇକି ଯାଇଛନ୍ତି କାହିଁକି? ମୁଁ ସେ ଇତିହାସ ଭିତରକୁ ଯାଉନାହିଁ। ତମେ ଯଦି ଏବେ ଲକ୍ଷ୍ମୀକି ଡାକିବ, ଲକ୍ଷ୍ମୀ ତମ ଘରକୁ ଆସିବେ। କିଏ ସେଇ ଲକ୍ଷ୍ମୀ? ପ୍ରସନ୍ନ ପାଟଶାଣୀ କହିଛି, ଯିଏ ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରେ ସାହାଯ୍ୟ କରିଛି ସିଏ ହେଲା ଲକ୍ଷ୍ମୀ। ଏବଂ ସେ ଲକ୍ଷ୍ମୀ ତମ ଘରକୁ ଆସିଲା ବେଳେ ଯଦି ଦେଖିଦେଲେ ଯେ ସେଇ ଘରର ଗୋଟେ ନାରୀକୁ ତାର ସ୍ତ୍ରୀ କ'ଣ ଏମିତି କହିଦେଇଛି ଯେ ବାଧିଛି ଯେ ସେ ବେଦନାରେ ଜର୍ଜରିତ ହେଇକିରି ଲୁହ ତା ଆଖିରେ ଦେଖିଦେଲା। ନାରୀର ଆଖିର ଲୁହ ଲୋତକ ନାଗସାପର ବିଷ ସହିତ ସମାନ। ସେ ଘରେ ଆଉ ଲକ୍ଷ୍ମୀ ରହିଲେନି। ସେ ଘରକୁ ଛାଡ଼ିକି ପଳେଇବା ପୂର୍ବରୁ ସାଥିରେ ଲକ୍ଷ୍ମୀ ଗୋଟେ ପେଚା ନିଅନ୍ତି, ସେ ପେଚାଟାକୁ ଛାଡ଼ି ଦେଇକି ଲକ୍ଷ୍ମୀ ପଳାନ୍ତି। ଆଜି ଘରେ ଘରେ ନାରୀ କାନ୍ଦୁଛି ମାନେ ଲକ୍ଷ୍ମୀ ରହିବେ ନାହିଁ, ପଳେଇବେ ସେ ଘରୁ। ଆଜି ଘରେ ଘରେ ପେଚା ଭାଇ, ସବୁ ଘରେ ନାହିଁ, ମୁଁ କହୁନି ଏ କଣ୍ଟ୍ରୋଭର୍ସି କରିଦେଇ ଦରକାର ନାହିଁ, କିନ୍ତୁ ମୋ ପାଟିରୁ ବାହାରି ପଡ଼ୁଛି ସତ କଥା ଗୁଡ଼ାକ। ଆଜି ଏତେ ପେଚାର କେଉଁଠି ଶକ୍ତି ଅଛି? ନାରୀ ସେଇ ଶକ୍ତିମୟୀ। ଯିଏ ଯେତେବେଳେ ଯେତେ ଭକ୍ତି କରିছে ନାରୀକୁ, ସେ ସେତେ ଶକ୍ତି ପାଇଛି। ମୁଁ କହିଦେଇଛି।
ସାର୍, ପ୍ରସନ୍ନ ପାଟଶାଣୀଙ୍କୁ ଆପଣ କେମିତି ଚିହ୍ନନ୍ତି?
ପ୍ରସନ୍ନ ପାଟଶାଣୀଙ୍କୁ ମୁଁ ଚିହ୍ନେ କବି ଭାବରେ।
କ ଅର୍ଥ କଳା, କ ଅର୍ଥ କୃଷ୍ଣ, କ ଅର୍ଥ କଳଙ୍କ ନୁହେଁ। ସେଥିରେ ବଟା ଅଛି, ବ ଅର୍ଥ ବୈଭବ, ପ୍ରସ୍ପେରିଟି, ବ ଅର୍ଥ ବିଭୂତି, ବ ଅର୍ଥ ବୈକୁଣ୍ଠ, ବ ଅର୍ଥ ବିଜୁ ପଟ୍ଟନାୟକ। ତାକୁ ପ୍ରସନ୍ନ ପାଟଶାଣୀ ଚିହ୍ନିଥିଲା ବୋଲି ଏ ଦଳ ରହିବ, ନାଁ ଦିଅ ବିଜୁ ପଟ୍ଟନାୟକ ନାଁରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଆପଣଙ୍କ ସମୟ ଦେଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ବହୁତ ଦିନ ପରେ ମାନେ ଦେଖିଲି, ସେଇଟା ମୋର ଆନନ୍ଦ।
କଥା ଆପଣଙ୍କର ଦର୍ଶକ ଆମର ନିଶ୍ଚିତ ଶୁଣିଥିବେ। କରେ କଥା, କରେ କଳା, କରେ କୃଷ୍ଣ, ଏତିକି ମନେ ରଖିବା।
କରେ କଳିଙ୍ଗ।
କରେ କଳିଙ୍ଗ।
କଳିଙ୍ଗ।
ଯାହା କହିଲେ ସାର୍ ସେତିକି ମନେ ରଖିବା। କରେ କଥା, କରେ କଳା, କରେ କୃଷ୍ଣ, କରେ କଳିଙ୍ଗ। ଜମା ମନେ ରଖିବା ନାହିଁ କରେ କଳଙ୍କ। ଆଜି ପାଇଁ କଥା ଏତିକି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଳାପରେ କେବେ ସରେ ନାହିଁ। ଆଳାପରେ ହେଉଛି ମିତ୍ରତା, ବନ୍ଧୁତା, ଭଲ ପାଇବାର ଏକ ସୁନ୍ଦର ଶବ୍ଦଟିଏ ଆଳାପ। ଏବଂ ତାରି ଭିତରେ ତମେ ଏକ ସୁନ୍ଦରୀ ଝିଅ, ଯିଏ ଆଜି ଏକ ସୁନ୍ଦର ମନ ନେଇ, ଆତ୍ମା ନେଇ ଏଭଳି ଗୋଟେ କାର୍ଯ୍ୟକ୍ରମରେ ତମେ ଯେଉଁଭଳି ଭାବରେ କରୁଛ, ତମକୁ ଜଗନ୍ନାଥ ଆହୁରି ଉର୍ଦ୍ଧ୍ୱକୁ ନେବେ, ଉପରକୁ ନେବେ। ଏବଂ ସୁଭଦ୍ରା, ସୁ ଅର୍ଥ ଉତ୍ତମା, ଯିଏ ଭଦ୍ରା ସେ ହେଲା ସୁଭଦ୍ରା।